ପୋଲିସକୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ ଦେଖି ପୋଲିସ ଭ୍ୟାନ୍ରୁ ଡେଇଁ ପଡ଼ିଲେ ପୋଲିସ। ସୋହେଲାରୁ ପଶ୍ଚିମବଙ୍ଗ ଦେଇ
ନମସ୍କାର। ରାତି ପାହିଲେ ପଦ୍ମପୁର ଭୋଟ ଗଣତି। ଆଶା, ଆଶଙ୍କା ଏବଂ ଉତ୍କଣ୍ଠାର ସହିତ ସମସ୍ତଙ୍କର ଅପେକ୍ଷା, କିଏ ଜିତିବ ପଦ୍ମପୁର ବାଜି। ଆଉ ସମୟ ଯେତିକି ପାଖେଇ ଆସୁଛି, ହୃତ୍କମ୍ପନ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ସାରା ରାଜ୍ୟର ନଜର ରହିଛି ଏବେ ବହୁଚର୍ଚ୍ଚିତ ଉପନିର୍ବାଚନର ଫଳାଫଳ ଉପରେ। ତିନି ପ୍ରମୁଖ ଦଳୀୟ ପ୍ରାର୍ଥୀ, ବିଜେଡ଼ିର ବର୍ଷାରାଣୀ ସିଂ ବରିହା, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ଉପରେ ଏବେ ସମସ୍ତଙ୍କ ନଜର। ଆଉ ଖାସ୍ କରି ବିଜେପି ଏବଂ ବିଜେଡ଼ି ଭିତରେ ହୋଇଛି କଡ଼ା ଟକ୍କର। ଦୁଇ ପ୍ରମୁଖ ଦଳ ନିଜର ସମସ୍ତ କଳ, ବଳ ଏବଂ କୌଶଳ ଲଗାଇ ଦେଇଛନ୍ତି ଏହି ଉପନିର୍ବାଚନରେ। ଏହି ଲଢ଼େଇ ପାଲଟିଛି ସମ୍ମାନ ଏବଂ ସମ୍ଭାବନାର ମୁକାବିଲା। ପଦ୍ମପୁର ଫଳାଫଳ ହିଁ ଆସନ୍ତା 2024ର ବିଜୟ ପଥ ପାଲଟିବ ବୋଲି ଚର୍ଚ୍ଚା ହେଉଛି। ତେବେ ଆସନ୍ତାକାଲିର ନିର୍ବାଚନ ଫଳାଫଳ ପୂର୍ବରୁ ରାଜନୈତିକ ଦଳର ଆକଳନ, ଆଲୋଡ଼ନ ଏବଂ ଆହ୍ୱାନକୁ ନେଇ ଆଜିର ଆଲୋଚନା, ପଦ୍ମପୁରରେ ଫୁଟିବ ପଦ୍ମ ନା ବାଜିବ ଶଙ୍ଖ। ପଦ୍ମପୁରରେ ହେଲା ରେକର୍ଡ ଭୋଟିଂ, ଅର୍ଥାତ୍ 81.29% ଭୋଟିଂ। ଆମେ ବିଗତ ଯେତେ ଉପନିର୍ବାଚନ ଦେଖିଛେ, ସମସ୍ତ ଉପନିର୍ବାଚନର ରେକର୍ଡକୁ କାଟି ଦେଇଛି ପଦ୍ମପୁର। 81.29% ଭୋଟିଂ ହୋଇଛି, ଅର୍ଥାତ୍ 2,57,474 ଭୋଟର ମଧ୍ୟରୁ 2,09,309 ଜଣ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। 2019 କଥା ଯଦି ଆମେ ଆଲୋଚନା କରିବା, ସେଠି 79.16% ଭୋଟିଂ ହୋଇଥିଲା ଏବଂ ଉପନିର୍ବାଚନ ଏବଂ 2019 ନିର୍ବାଚନ ସମୟର ଭୋଟିଂକୁ ଯଦି ଆମେ ତୁଳନା କରିବା, ତାହେଲେ 2.13% ଅଧିକ ଭୋଟ ପଡ଼ିଛି। ଅର୍ଥାତ୍ 2019ରେ ଯେତିକି ଭୋଟ ପଡ଼ିଥିଲା, ଚଳିତ ଥର ଉପନିର୍ବାଚନରେ 2.13% ଅଧିକ ଭୋଟ ପଡ଼ିଛି। ଏବଂ ଏଇ 2.13% ଅଧିକ ଭୋଟର ପରିମାଣ ଯଦି ଆମେ ଦେଖିବା, ତାହେଲେ ପାଖାପାଖି 4500 5000 ଭିତରେ ହେବ। ଏଇ 2.13% ଭୋଟର ଗୁରୁତ୍ୱ ଏଇଥିପାଇଁ ରହୁଛି କି ଅତୀତର ଯଦି ରେକର୍ଡକୁ ଆମେ ଦେଖିବା ପଦ୍ମପୁରର, ସେ 2019 ନିର୍ବାଚନ କଥା କୁହନ୍ତୁ ବା 2014 ନିର୍ବାଚନ ଫଳାଫଳ କଥା କୁହନ୍ତୁ, ବିଜୟ ଏବଂ ପରାଜୟ ମଧ୍ୟରେ ବ୍ୟବଧାନ ମଧ୍ୟ ସେତିକି, ଅର୍ଥାତ୍ ସେଇ 5000 ଭିତରେ। ଅର୍ଥାତ୍ 2019ରେ ଆମେ ଦେଖିଥିଲେ, ଯେତେବେଳେ ବିଜୟ ରଞ୍ଜନ ସିଂ ବରିହା ବିଜୟ ଲାଭ କରିଥିଲେ, ସେ ମଧ୍ୟ ଗୋଟେ କମ୍ ମାର୍ଜିନରେ, ପାଖାପାଖି 5000 ଭୋଟ ମାର୍ଜିନରେ ବିଜୟ ଲାଭ କରିଥିଲେ। 2014ରେ ଯେତେବେଳେ ପ୍ରଦୀପ ପୁରୋହିତ ବିଜୟ ଲାଭ କରିଥିଲେ, ସେ ମଧ୍ୟ ସେଇ ପାଖାପାଖି 5000 ଭୋଟ ମାର୍ଜିନରେ ବିଜୟ ଲାଭ କରିଥିଲେ। ଏବଂ ଚଳିତ ଥର ଆମେ ଦେଖିଲେ 2.13% ଭୋଟ ଅଧିକା ପଡ଼ିଛି। ଦର୍ଶକମାନଙ୍କୁ ଏକଥା ମଧ୍ୟ ମୁଁ ଜଣାଇ ଦେବା ପାଇଁ ଚାହେଁ କି 2019ରେ ଯେତିକି ଭୋଟ ପଡ଼ିଥିଲା, 2014ରେ ମଧ୍ୟ ସମାନ ଭୋଟ ହିଁ ପଡ଼ିଥିଲା। କିନ୍ତୁ ଚଳିତ ଥର ଉପନିର୍ବାଚନରେ 2%ରୁ ଅଧିକ ଭୋଟ ପଡ଼ିଛି ଏବଂ ଏଇ 2%ରୁ ଅଧିକ ଭୋଟର ମୂଲ୍ୟ ହେଉଛି ପାଖାପାଖି 5000। ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଯେଉଁ 5000 ବିଜୟ ଏବଂ ପରାଜୟର ବ୍ୟବଧାନ କରେ, ବର୍ତ୍ତମାନ ସେଇ 5000 ଭୋଟ ଅଧିକା ପଡ଼ିଛି। ତେଣୁ ଏ ଗୋଟେ ନୂଆ ସମୀକରଣ ହୁଏତ ସୃଷ୍ଟି ହୋଇପାରେ। ଏବଂ ଅତୀତରେ ଆମେ ଦେଖି ଆସିଛେ, କଂଗ୍ରେସ 2019ରେ 32,000 ଭୋଟ ପାଇଥିଲା, 32,000ରୁ କିଛିଟା ଅଧିକ ଭୋଟ ପାଇଥିଲା। ସେଭଳି 2014ରେ ମଧ୍ୟ କଂଗ୍ରେସ 31,179, ଅର୍ଥାତ୍ କଂଗ୍ରେସ 2019 ଏବଂ 2014ରେ ପାଖାପାଖି ଗୋଟେ 30,000 ଭୋଟ ସବୁବେଳେ ପାଇ ଆସିଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଯେତେବେଳେ ବମ୍ପର ଭୋଟିଂ ହୋଇଛି ବା ରେକର୍ଡ ଭୋଟିଂ ହୋଇଛି, ଏହାରି ଭିତରେ କଂଗ୍ରେସର ଭୋଟ ପ୍ରତିଶତ ବଢ଼ିବ ନା ଖସିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ କଂଗ୍ରେସର ଭୋଟ ପ୍ରତିଶତ ଅନ୍ୟ ଦଳକୁ ବା ଖାସ କରିକି ବିଜେଡ଼ିକୁ କେତେ ସୁହାଇବ, ବିଜେପିକୁ କେତେ ସୁହାଇବ, ଏବେ ତାକୁ ନେଇ ମଧ୍ୟ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସମସ୍ତଙ୍କ ନଜର ପଦ୍ମପୁର ଫଳାଫଳ ଉପରେ, କାରଣ ଆସନ୍ତାକାଲି ଫଳାଫଳ ଆସୁଛି ଏବଂ ଧାମନଗର ପରେ ପଦ୍ମପୁର ଉପରେ ସମସ୍ତଙ୍କ ନଜର। ଏବଂ ଏଇ ଜାଗାରୁ ଆକଳନ କରାଯାଉଛି କି 2023 ପାଇଁ ଗୋଟେ ପଥ ପ୍ରଦର୍ଶନ କରିପାରେ ଏହାର ଫଳାଫଳ ଏବଂ ଏହାର ପ୍ରଭାବ ମଧ୍ୟ ସେତେ ଦୂର ଯାଇପାରେ। ତେଣୁ ନିଶ୍ଚୟ ରାଜ୍ୟବାସୀଙ୍କର ନଜର ରହିଛି ଏହି ଫଳାଫଳ ଉପରେ ଏବଂ ଆମେ ମଧ୍ୟ ଏହାକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା, ରାଜନୈତିକ ଦଳଙ୍କର ଯେଉଁ ଆଶା ଅଛି ତାର ଆଧାର କ'ଣ ହୋଇପାରେ ଏବଂ କେଉଁ ଦଳ ପାଇଁ ସମ୍ଭାବନା କେତେ ରହୁଛି। ଠାକୁର ରଞ୍ଜିତ ଦାସ, ବିଜେପି ମୁଖପାତ୍ର, ଆମ ସହିତ ରହୁଛନ୍ତି ଆଲୋଚନାରେ। ସେଭଳି ଅମିୟ ପାଣ୍ଡବ ଅଛନ୍ତି କଂଗ୍ରେସ ମୁଖପାତ୍ର, ଗୌତମ ବୁଦ୍ଧ ଦାସ ଅଛନ୍ତି ବିଜେଡି ମୁଖପାତ୍ର, ଚିତ୍ତରଞ୍ଜନ ମହାପାତ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ମୋର ପ୍ରଥମ ପ୍ରଶ୍ନ ରହିବ, 2.13% ଅଧିକ ଭୋଟ ପଡ଼ିଛି, ଏ ଭୋଟର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭୋଟ ଅଧିକ ଅନୁପାତରେ ଯଦି ପୁଲିଂ ହେଲା, ସ୍ୱାଭାବିକ ଭାବେ ଅତୀତରୁ ଯାହା ଜଣାପଡ଼ିଛି ଯେ ଶାସକ ଦଳ ସପକ୍ଷରେ ରାୟ ଯିବାର ସମ୍ଭାବନା ଅଧିକ ଥାଏ। କିନ୍ତୁ ସେ ଗୋଟେ ସମୟର କଥା ଥିଲା। ଏଠି ଇଏ ପୁଣି ଗୋଟେ କଥା ମଧ୍ୟ ଆଲୋଚନା ହେଉଛି ଯେ ଆମର ଭୋଟରମାନେ ଯେତେ ଶିକ୍ଷିତ ହେବେ, ଯେତେ ଯୁବ ଭୋଟର ଆସିବେ, ସେମାନେ ନୂଆ ନୂଆ କଥା, ଗଣତନ୍ତ୍ର କେମିତି ସୁଦୃଢ଼ ହେବ ସେ ବିଷୟରେ ଖୁବ୍ ସଚେତନ ହେବେ। ଯେତେ ଅଶିକ୍ଷା ରହିବ, ଯେତେ ଅରାଜକତା, ସେତେ ଅରାଜକତା ବଢ଼ିବ ଏବଂ ଆଦର୍ଶ ଆଚରଣ ବିଧିକୁ କୌଣସି ଦଳ ମଧ୍ୟ ସହଜରେ ମାନିବା ସମ୍ଭବପର ହେବ ନାହିଁ। କିନ୍ତୁ ଯଦି ଶିକ୍ଷାଟା ବଢ଼ିବ ଆମ ସମସ୍ତଙ୍କ ଭିତରେ, ସେଠି ସ୍ୱାଭାବିକ କଥା, ସେଠି ଆଦର୍ଶ ଆଚରଣ ବିଧି କଥା ଉଠିବ ଏବଂ ବିଭିନ୍ନ କଥା ମଧ୍ୟ, ପ୍ରସଙ୍ଗ ମଧ୍ୟ ଉଠିବ ଏବଂ ଭଲ ନେତା କେମିତି ନିର୍ବାଚିତ କରିବ ଭୋଟର, ସେଥିପାଇଁ ଚିନ୍ତା କରିବ। ଯେହେତୁ ଆମ ପାଖରେ ଖବର ନାହିଁ ଯେ କେଉଁ ରେଞ୍ଜର ଭୋଟର ବେଶୀ ପରିମାଣରେ ଭୋଟ ଦେଇଛନ୍ତି ପଦ୍ମପୁରରେ, ଯଦି ଯୁବକମାନେ ଦେଇଥିବେ, ଆମେ ସ୍ୱାଭାବିକ ଭାବେ ଆଶା କରିବା ଯେ ଯୁବକମାନେ ଗୋଟେ ଦେଶର ଭବିଷ୍ୟତ ପାଇଁ, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ କେଉଁ ଦଳକୁ ଦେଲେ ଉଚିତ ହେବ ବା କେଉଁ ପ୍ରାର୍ଥୀକି ଦେଲେ ଉଚିତ ହେବ, ସେ ନିଷ୍ପତ୍ତିଟାକୁ ଗୋଟେ ବାୟସ ହେଇକି କରିନଥିବେ ବୋଲିକି ମୁଁ ଅନ୍ତତଃ ପକ୍ଷେ ବିଶ୍ୱାସ କରିବି। କିନ୍ତୁ ଅତୀତରେ ଯାହା ଦେଖାଯାଇଛି ଯେ ଯେତେ ପୁଲିଂ ପରିମାଣଟା ବୃଦ୍ଧି ପାଇବ, ତାହା ଶାସକ ଦଳଙ୍କର ଯେହେତୁ ଦବଦବାଟା ଟିକେ ଶାସନ କ୍ଷେତ୍ରରେ ଥାଏ ଏବଂ ବିଭିନ୍ନ ଏଜେନ୍ସି ମାଧ୍ୟମରେ ଥାଏ, ସେଇଟା ତାଙ୍କ ସପକ୍ଷରେ ଯାଏ।
କିନ୍ତୁ ଏଥର ବ୍ୟତିକ୍ରମ ବି ହୋଇପାରେ, ଆପଣ ସେଇ ଆଶଙ୍କା ମଧ୍ୟ କରୁଛନ୍ତି?
କରାଯାଉଛି, କରାଯାଉଛି।
ତାର ଆଧାରଟା କ'ଣ? କାହିଁକି ଆପଣ ଏଇ ବ୍ୟତିକ୍ରମ ହୋଇପାରେ ଭାବୁଛନ୍ତି?
ସେଇ କଥା ପରା ଆପଣଙ୍କୁ, ଆପଣ ପରା କହୁଛନ୍ତି ଯେ ଯେହେତୁ ପରସେଣ୍ଟେଜ ଅଫ୍ ପୁଲିଂ ବଢ଼ିଛି ଏବଂ ସେ ପରସେଣ୍ଟେଜ ଅଫ୍ ପୁଲିଂରେ ଯେତିକି ଭାବରେ ଶାସକ ଦଳ ଯେତେ ଶକ୍ତିଶାଳୀ ରହିଛନ୍ତି ରାଜ୍ୟରେ, ସିଏ ତାଙ୍କର କଳ ବଳ କୌଶଳ ଏଜେନ୍ସି ଯେଉଁ ପରିମାଣରେ ଲଗେଇ ପାରିବେ, ଆଉ କ'ଣ ଦିଲ୍ଲୀ ସରକାର ଆସିକି ସେଇ ପରିମାଣରେ କଦାପି ଲଗେଇ ପାରିବେ? ସିଏ ଲଗେଇବେ, ସିଏ ସିଆରପିଏଫ୍ ଲଗେଇଲେ, ଇଏ ଓଡ଼ିଶା ପୋଲିସ ଲଗେଇଲେ, ଇଏ ଇନକମ୍ ଟ୍ୟାକ୍ସ ସିଏ ଲଗେଇଲେ, ଇଏ ଜିଏସଟି ଲଗେଇଲେ, ଇଏ ବହି ତାଣ୍ଡବ ହେଇଛି, ଆପଣ ଦେଖେଇଛନ୍ତି।
ଆମେ ଦେଖି ଆସୁଥିଲେ ଏବଂ ଆସନ୍ତାକାଲି ସୁଦ୍ଧା ବା ପର୍ଯ୍ୟନ୍ତ ମଧ୍ୟ କହିବା ବହୁତ ମୁସ୍କିଲ ଏଇ ଆଜ୍ଞା।
ଆମେ କ'ଣ ଭାବିବା? ଆମେ ଭାବିବା ଯେ ଯଦି ଶିକ୍ଷିତ ସମ୍ପ୍ରଦାୟ ଅଧିକା ଭୋଟ ଦେଇଥିବେ, ତାହେଲେ ନିଶ୍ଚିତ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଥିବେ। କିନ୍ତୁ ଯଦି ସେଇ ଗତାନୁଗତିକ ଢଙ୍ଗରେ ପଡ଼ିଥିବ, ତାହେଲେ ଶାସକ ଦଳ ଜିତିବ।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସ କେମିତି ଦେଖୁଛି ସାର୍? କାରଣ କାଲି ସୁର ରାଉତରାୟ କହିଲେ କି ଆମେ ପରାସ୍ତ ହେଉଛୁ, ତୃତୀୟ ସ୍ଥାନରେ ରହିବୁ, କିନ୍ତୁ ଆଜି ନେତା କହିଲେ ବା ଅର୍ଥାତ୍ ପ୍ରାର୍ଥୀ କହିଲେ କି ମୁଁ ଜିତି ବି ପାରେ। ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଦଳୀୟ ନେତାଙ୍କ ଭିତରେ ରହୁଛି।
ଦେଖନ୍ତୁ, ବାହାସ୍ଫୋଟ ମାରିକିରି ଆଉ କେତେ ଘଣ୍ଟା, ଅଳ୍ପ କେତେ ଘଣ୍ଟାର କଥା, ବାହାସ୍ଫୋଟ ମାରିବାର କିଛି ନାହିଁ। କଥା ହେଉଛି ଯେ ମୁଡ୍ ଅଫ୍ the ପିପୁଲଟା ଶେଷ ଯାଏ କ୍ଲିଅର ନଥିଲା, ସେଥିପାଇଁ ସବୁ ଦଳ ଉଦ୍ୟମ କରୁଥିଲେ। ଏମିତି ନୁହେଁ ଯେ ଗୋଟେ ସବୁ କିଛି ପରିଷ୍କାର ଥିଲା ଆଉ ଦିଶୁଥିଲା ସ୍ପଷ୍ଟ ବୋଲି, ସେମିତି ନୁହେଁ। ତ୍ରିକୋଣୀୟ ମୁକାବିଲା ଶେଷ ଯାଏ ହେଉଥିଲା। ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ 2 ତାରିଖ ଦିନ କାହିଁକି ଗଲେ? ଧାମନଗର ତ ଯାଉନଥିଲେ, ଏଠି ଗଲେ ଏବଂ ତିନିଟାଙ୍କ ବ୍ଲକରେ ଗୋଟିଏ ଦିନରେ ସଭା କଲେ। ତେଣୁ ଜଣାପଡ଼ିଲା ଯେ ସବୁକିଛି ଠିକ୍ଠାକ୍, ସବୁ ଦଳ ଭାବୁଛନ୍ତି ଯେ ତାଙ୍କର ପୋଜିସନ୍ ଠିକ୍ଠାକ୍ ନେସନ୍, ସମସ୍ତେ ନିଜ ନିଜର ଯେତେ ଉଦ୍ୟମ କରାଯାଇପାରେ।
ପୋଜିସନ କ'ଣ ଅଛି ସାର୍, ଆପଣ କ'ଣ ଭାବୁଛନ୍ତି?
ଆମେ ଭାବୁଛୁ ଯେ ଆମେ ସାଧାରଣ ଲୋକଙ୍କ ଭିତରେ, ମୁଁ ନିଜେ ତିନିଟାଙ୍କ ବ୍ଲକରେ 20ରୁ ଉର୍ଦ୍ଧ୍ୱ ସଭା କରିଛି। ମୁଁ ଦେଖୁଥିଲି ଯେ ସରକାରଙ୍କ ବିରୋଧରେ ବହୁତ ଜନମତ ସ୍ପଷ୍ଟ ଥିଲା, ତୀବ୍ର ଥିଲା। ଆମେ ଆଶା କରିବୁ ଯେ ସେ ଜନମତକୁ ଆମେ ଲୋକଙ୍କ ଆଗରେ ଯେଉଁ ଯେଉଁ ମୁଦ୍ଦା ଥୋଇଛୁ ଏବଂ ଯେଉଁ ସମୀକରଣ ଆଧାରରେ ଆମେ ସେମାନଙ୍କ ସମର୍ଥନ ମାଗିଛୁ, ଆମେ ଭାବୁଛୁ ଯେ ସମର୍ଥନ ଆମ ପ୍ରତି ମଧ୍ୟ ଭଲ, ମାନେ ଆଶାନୁରୂପକ ଥିବ ବୋଲି।
ଓକେ, ବରିଷ୍ଠ ସାମ୍ବାଦିକ ଯତୀନ ଦାସ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ପ୍ରତିକ୍ରିୟା ନେବି। ଆସନ୍ତାକାଲି ରେଜଲ୍ଟ ଆସୁଛି ଏବଂ ତା ପୂର୍ବରୁ ଅନେକ ଚର୍ଚ୍ଚା, ଆକଳନ ହେଉଛି। ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ସାର୍? କ'ଣ ସମ୍ଭାବନା ବା କ'ଣ ସମୀକରଣ ସୃଷ୍ଟି ହୋଇପାରେ ଏବଂ ଏହା 2023 ପାଇଁ କ'ଣ ବାର୍ତ୍ତା ଦେଇପାରେ?
ନମସ୍କାର। ଦେଖନ୍ତୁ, ପଦ୍ମପୁର ନିର୍ବାଚନକୁ ନେଇକି ବହୁତ ଉତ୍ସୁକତା ରହିଛି। ବିଶେଷତଃ ଯେଉଁଭଳି ଭାବରେ ମାନେ ଆପଣଙ୍କର କ୍ୟାମ୍ପେନ୍ ହେଲା ଏବଂ ରାଜନୈତିକ ଦଳ, ଆପଣଙ୍କର ତିନିଟା ଯାକ ଦଳ ଯେଉଁଭଳି ଭାବରେ ସେଠି ଗସ୍ତ କଲେ ଏବଂ ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗକୁ ସାମ୍ନାକୁ ଆଣିଲେ ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କର ଭୋଟିଂ, ଯୋଉଟା ଆପଣ କହୁଥିଲେ ଯେ ବହୁତ ହାଇ ଭୋଟିଂ ହେଇଛି, ତେଣୁ ତା ଉପରେ କୌଣସି ବି ଦଳ ଗୋଟେ ସଠିକ ଭାବରେ ମାନେ ଗୋଟେ ଆକଳନ କରିପାରୁନାହାନ୍ତି। ଦଳର ବହୁତ ଲିଡର ଯୋଉମାନଙ୍କ ସାଙ୍ଗରେ ଆମେ କଥା ହଉଛୁ, ଦେଖୁଛୁ ଯେ ମାନେ ଗୋଟେ ଏଭଳି ପରିସ୍ଥିତି ରହିଛି କି 100% ସିଓର ହୋଇ ପାରୁନାହାନ୍ତି। ଯଦିଓ ସବୁ ଦଳ ଦାବି କରୁଛନ୍ତି ଯେ ସେମାନେ ଜିତିବେ, କିନ୍ତୁ ଯଦି ତାଙ୍କ ଭିତରେ ଲିଡର୍ସ ମାନଙ୍କୁ ପଚାରିବେ, ସେମାନେ ବି ମାନେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ତାର କାରଣ ହଉଛି ଯେ ଆପଣଙ୍କର ତାର ଯୋଉ ସେଇ ଯୋଉ ନିର୍ବାଚନ ମଣ୍ଡଳୀର ଯୋଉ ବିଗତ ନିର୍ବାଚନ ମାନଙ୍କୁ ଯଦି ଆପଣ ଦେଖିବେ, ଗୋଟେ ତ ହଉଛି ଯେ ଭୋଟ ବ୍ୟବଧାନ, ଯୋଉ ଯିଏ ବି ଜିତିଛି ତାର ମାର୍ଜିନ କମ ରହିଛି ଏବଂ ଆପଣଙ୍କର ଫର ଏକ୍ଜାମ୍ପଲ କଂଗ୍ରେସ, ଆମେ ଧାମନଗରରେ ଦେଖିଲେ କଂଗ୍ରେସର ଯୋଉ ଭୋଟ ଥିଲା ସେଟା ହ୍ରାସ ପାଇଥିବା ଆମେ ଦେଖିଲେ। କଂଗ୍ରେସର ସେଠି କଣ ଭୂମିକା ରହିବ, କେତେ ଭୋଟ କଂଗ୍ରେସ ନଉଛି? ଯଦିଓ କଂଗ୍ରେସରୁ ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ ବହୁତ ଜଣେ ବରିଷ୍ଠ କଂଗ୍ରେସ ନେତା ଏବଂ ଆଗରୁ ବହୁତ ପଦ ପଦବୀରେ ରହିଛନ୍ତି, ବିଧାୟକ ମଧ୍ୟ ରହିଛନ୍ତି। ତେଣୁ ତାଙ୍କର ଯୋଉ ପୂର୍ବ ନିର୍ବାଚନ ଭଳି ଏଥର କଂଗ୍ରେସର ପ୍ରାର୍ଥୀ କେତେ ଭୋଟ ନଉଛନ୍ତି, ସେଟା ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଚର୍ଚ୍ଚା ହେଉଛି ବିଜେଡି ଜିତିବ ନା ବିଜେପି ଜିତିବ, କିନ୍ତୁ ଏହାରି ଭିତରେ କଂଗ୍ରେସ ଯଥେଷ୍ଟ ଗୁରୁତ୍ୱ ରଖୁଛି, କାରଣ କଂଗ୍ରେସ କେତେ ଭୋଟ ପାଉଛି ଏବଂ କଂଗ୍ରେସ ପୁରା କିଛି ସବୁ କିଛି ପଲଟେଇ ଦେବ କି? ଆମେ ଦୁଇମୁଖୀ ଲଢ଼େଇ ଭାବୁଛେ, ଯଦି ତ୍ରିମୁଖୀ ଲଢ଼େଇ ହୁଏ ଏବଂ ଭୋଟ ସମାନ ଭାବରେ ବାଣ୍ଟି ହୋଇଯାଏ, ତାହେଲେ କଂଗ୍ରେସ ପାଇଁ ମଧ୍ୟ ଆଡଭାଣ୍ଟେଜ ଆସିପାରେ। କୌଣସି ସମ୍ଭାବନାକୁ ମଧ୍ୟ ଗୋଟେ ପ୍ରକାର ଖଣ୍ଡନ କରାଯାଇ ନପାରେ। ସମସ୍ତ ସମ୍ଭାବନା ଏଇ ଜାଗାରୁ ଦେଖାଯାଉଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ପ୍ରଥମେ ତ କଂଗ୍ରେସ ନେତା କହିଲେ କି ସରକାର ବିରୋଧୀ ଗୋଟେ ହାୱା ଥିଲା, ତାକୁ ଆପଣ ଗ୍ରହଣ କରୁଛନ୍ତି କି? ଏବଂ ଆପଣଙ୍କ ଦଳୀୟ ନେତା ଦୃଢ଼ୋକ୍ତି କରୁଛନ୍ତି ଆମେ ବାଜିମାତ କରିବୁ, ଯେମିତି ଧାମନଗରରେ ମଧ୍ୟ ଆପଣ କରୁଥିଲେ, ତାର ଆଧାର କ'ଣ ହେବ ଯଦି ଆପଣ ବାଜିମାତ କରୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ଆମର ଅମୟ ବାବୁଙ୍କୁ, ସେ କହିଲେ ସରକାର ବିରୋଧୀ ହେବା ଥିଲା, କେଉଁ ସରକାର ସେ କହିନାହାନ୍ତି, ବୋଧେ କେନ୍ଦ୍ର ସରକାରକୁ ମିନ୍ କରୁଛନ୍ତି କି ରାଜ୍ୟ ସରକାରକୁ ମିନ୍ କରୁଛନ୍ତି ମୁଁ ଜାଣିନି। କିନ୍ତୁ ଯାହା ଆମେ ଆକଳନ କରିଛୁ ଏବଂ ପ୍ରାୟ ଦୀର୍ଘ 20-25 ଦିନ ଧରିକି ଯେଉଁ ପ୍ରଚାର ହେଲା, ସେ ପ୍ରଚାର ଭିତରେ ଆମ ଦଳ ଯେଉଁଭଳି ଭାବରେ ସୁଚିନ୍ତିତ ଭାବରେ ଗୋଟେ ରଣନୀତି ପ୍ରସ୍ତୁତ କରିକି ଲୋକଙ୍କ ପାଖକୁ ଯାଇକରି ଗୋଟେ ନିର୍ବାଚନକୁ ଲଢ଼ିଛି, ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଆତ୍ମବିଶ୍ୱାସ ଅଛି ଆମେ ଏ ଲଢ଼େଇକୁ ଜିତୁଛୁ। ତାର ଆଧାର ହେଉଛି ଏହା ଯେ ଆମେ ବିଜେଡି ବା ବିଜୁ ଜନତା ଦଳର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ନେତା, ସେ ସବୁବେଳେ ଗୋଟେ ପଜିଟିଭ ପଲିଟିକ୍ସରେ ବିଶ୍ୱାସ କରନ୍ତି, ଗୋଟେ ସକାରାତ୍ମକ ରାଜନୀତି। ସେ ସବୁ ଯେକୌଣସି ଆପଣ ଧାମନଗର ହେଉ କି ବ୍ରଜରାଜନଗର ହେଉ କି ବର୍ତ୍ତମାନ ପଦ୍ମପୁର ହେଉ, ସବୁ ଜାଗାରେ ଆମେ ଯେଉଁଠି ବି ଉପନିର୍ବାଚନ ହେଇଛି, ଆମେ ସବୁବେଳେ ଲୋକଙ୍କ ପାଖକୁ ଯାଇଛୁ ପ୍ରସଙ୍ଗ ନେଇକରି, ଗୋଟେ ପଜିଟିଭ ପଲିଟିକ୍ସ ନେଇଯାଇଛୁ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ବା ବିଜେପି ସେମାନେ ନେଗେଟିଭ ପଲିଟିକ୍ସ କରିଛନ୍ତି। ମୁଁ ଆପଣଙ୍କୁ ଉଦାହରଣ ସହିତ କହିପାରିବି, ଯେଉଁ ପାଞ୍ଚଟି ପ୍ରସଙ୍ଗରେ ନିର୍ବାଚନ ଲଢ଼ା ହେଉଥିଲା, ଆପଣ ଚାଷୀ ପ୍ରସଙ୍ଗ ଦେଖନ୍ତୁ, ଆମେ ଫସଲ ବୀମା କଥା ପାଇଁ ଆମେ ଲଢ଼ିଲୁ। ଫସଲ ବୀମା ସମ୍ପର୍କରେ ଲୋକ ଯେଉଁ ମିସକନସେପସନ ତିଆରି କରାଯାଇଥିଲା ଡିଟେଲ ଆଲୋଚନା କରିବା।
ସମ୍ପର୍କରେ ଆଲୋଚନା କରିବା, ଆପଣଙ୍କର ଆଧାର କୁହନ୍ତୁ।
ମୁଁ କହିଲି ଆମେ ସକାରାତ୍ମକ ରାଜନୀତିରେ ବିଶ୍ୱାସ କରୁ, ଲୋକଙ୍କର ଡେଭଲପମେଣ୍ଟରେ ବିଶ୍ୱାସ କରୁ। ତେଣୁ ବିକାଶ ଆଉ ବନାମ ଅପପ୍ରଚାର, ଏଇ ଦୁଇଟି ଭିତରେ ଲଢ଼େଇ ହେଉଥିଲା। ସେ ଲଢ଼େଇରେ ସବୁବେଳେ ବିକାଶର ହିଁ ବିଜୟ ହୁଏ। ତେଣୁ ଆମେ ଯେଉଁ ଆକଳନ କରିଛୁ, ଯେଉଁ ତିନିଟି ବ୍ଲକ ଥିଲା, ସେ ତିନିଟି ଯାକ ବ୍ଲକରେ ଆପଣଙ୍କର ଆମେ ସବୁ ଯାକ ବ୍ଲକରେ ଆମେ ଆଗୁଆ ରହିବୁ ଏବଂ ଏନ୍ଏସିରେ ମଧ୍ୟ ଆମେ ଆଗୁଆ ରହିବୁ ଏବଂ ସେଇଥିପାଇଁ ଆମେ କହିପାରିବୁ ଯେ ଆମେ ଗୋଟେ ବଡ଼ ବିଜୟ ଆଡ଼କୁ ଯାଉଛୁ।
ଓକେ, ସକାରାତ୍ମକ ଚିନ୍ତାଧାରା ବା ସକାରାତ୍ମକ ରାଜନୀତି ଯାହା ଆପଣ କରିଛନ୍ତି, ତାହା ଆପଣଙ୍କୁ ଗୋଟେ ପ୍ରକାର ଆଗୁଆ ରଖିପାରେ ବା ଆଗକୁ ନେଇପାରେ। ଠାକୁର ରଞ୍ଜିତ ଦାସ, ଆପଣ ପଦ୍ମପୁରରୁ ଫେରିଲେ ସାର୍, ଟିକେ ଓଜନ ବି କମିଯାଇଛି ବୋଧେ ଲାଗୁଛନ୍ତି ଏବଂ ଟିକେ ହାଲିଆ ବି ଲାଗୁଛନ୍ତି, ଅନେକ ପରିଶ୍ରମ ହୋଇଛି। ଏହାର ଫଳ କ'ଣ ଆସିବ ସାର୍? ଫଳ ମିଳିବ ତ?
ଦେଖନ୍ତୁ, ଏଠି ସରକାର ବିଭିନ୍ନ ସମୟରେ ମୁଁ ଦେଖିଛି ବିଜୁ ଜନତା ଦଳ ଅନେକ ଜାଗାରେ ନିର୍ବାଚନ ଲଢ଼େ, କିନ୍ତୁ ଏମିତି ଯେଉଁଟାକି କହିବାକୁ ଗଲେ ବିଜୁ ଜନତା ଦଳ କାନ୍ଦି ପକେଇଛି ସେଠି ନିର୍ବାଚନରେ। କୋଉଥିପାଇଁ କାନ୍ଦୁଛି ନା ନିଜର କୁଶାସନକୁ, ଯେଉଁ 22 ବର୍ଷ କୁଶାସନକୁ ଲୋକଙ୍କ ଭିତରେ ଯେଉଁ ଜନ ଆକ୍ରୋଶ ଅଛି ସେଇଟା ପରିଲିଖିତ ହେଲା। ଏବଂ ସେମାନଙ୍କ ଭିତରେ ଦୁଇଟା ବିଷୟ ଥିଲା, ଗୋଟେ ହେଲା ପ୍ରଶାସନକୁ ବ୍ୟବହାର କରିବା, ଆଉ ଗୋଟେ ହେଲା କଳା ଟଙ୍କା ବ୍ୟକ୍ତି ବ୍ୟକ୍ତି ପାଖରେ ପହଞ୍ଚେଇବା। ଯୋଉ ନବୀନ ବାବୁଙ୍କର ସୁଶାସନ, ଜନକଲ୍ୟାଣ ଯୋଜନା, ଏସବୁ ଆଜ୍ଞା ଫମ୍ପା ବେଲୁନ ପୁରା। ନବୀନ ବାବୁ ଯାଇଥିଲେ, ନବୀନ ବାବୁ ଯାଇଥିଲେ, ନବୀନ ବାବୁଙ୍କର
ଆପଣଙ୍କ ପାଇଁ ସଫଳତା କି ସେଇ ଆଧାର କି ସାର୍? ଆପଣ ଯଦି ଜିତୁଛନ୍ତି ତାହେଲେ ତାର ଆଧାର କ'ଣ ହେବ?
ଆମର ଆଧାର ହେଲା ଯେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ନେଇକି ଗୋଟେ ପଜିଟିଭ କ'ଣ କରିପାରିବ ଏବଂ କୋଉ କେନ୍ଦ୍ରୀୟ ଯୋଜନା ଗୁଡ଼ା ଆସୁଛି ଯୋଉଟାକି ତଳେ ପହଞ୍ଚି ପାରୁନି, ଏକ। ଦ୍ୱିତୀୟ କଥା ହେଲା କୁଶାସନ, ଲୋକଙ୍କ ବିରୋଧରେ ଯେଉଁ ଆକ୍ରୋଶ ଅଛି ସେଇଟା ବି ଗୋଟେ ବଡ଼ ମୁଦ୍ଦା। ତୃତୀୟ କଥା ହେଲା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ପ୍ରଦୀପ ପୁରୋହିତ, ଯିଏ ଜନ ଆନ୍ଦୋଳନରୁ, ଛାତ୍ର ଆନ୍ଦୋଳନରୁ, ଜନ ଆନ୍ଦୋଳନରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଅଛନ୍ତି, ସିଏ ବି ଗୋଟେ ବଡ଼ ମୁଦ୍ଦା ଅଛି। ଏବଂ ଲୋକଙ୍କର ଆସ୍ଥା ବିଶ୍ୱାସ ଭାରତୀୟ ଜନତା ପାର୍ଟି ପ୍ରତି ଅଛି। ଏଇ ମୁଦ୍ଦାକୁ ଧରିକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଥିଲା ଏବଂ ବିଜୁ ଜନତା ଦଳ ଯୋଉ ମିଛ କଥା କହି ଆସୁଥିଲା ଏବଂ ମିଛ କଥା କହିବା ଆଉ ଟଙ୍କା ବାଣ୍ଟିବା ବିଜୁ ଜନତା ଦଳ ମୁଖ୍ୟ ସେଠି କାମ ଥିଲା।
ହଁ, ମିଛ କ'ଣ କହୁଥିଲା ସାର୍ ବିଜୁ ଜନତା ଦଳ?
ଆଜ୍ଞା, ମିଛ କଥା ହେଲା ଯୋଉଟା କି ଜମି ଦେଇନାହାନ୍ତି ରେଳ ପ୍ରକଳ୍ପକୁ। ଆଉ ଗୋଟେ ଯୋଉଟା କହିଲି ଆଜ୍ଞା, ଯୋଉଟା କି ଆପଣ ଜିଲ୍ଲା ଘୋଷଣା ଡିସେମ୍ବର 1ରେ ଦେଖିଥିବେ, ପ୍ରମିଳା ମଲ୍ଲିକ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଯୋଉଭଳି ବିଧାନସଭା ପତ୍ରରେ ଦେଖି ଲେଖିକି ଦେଲେ ଯେ ଜିଲ୍ଲା ଘୋଷଣା ହେବାର କୌଣସି ପ୍ରସ୍ତାବ ହିଁ ନାହିଁ। ଏବଂ ଇନପୁଟ ସବସିଡି କଥା କହିବା, କେନ୍ଦୁପତ୍ର ଲୋକଙ୍କ ପାଇଁ ଅର୍ଥ ବାଣ୍ଟିବା କଥା ହଉ କି ତାଙ୍କର ଯୋଜନା କଥା ହଉ କି ସୁରକ୍ଷା କଥା ହଉ, ସେ ଅଞ୍ଚଳର ହସ୍ପିଟାଲରେ ଗୋଟେ କିଛି ଅକ୍ସିଜେନଟେ ବି ନାହିଁ, ପେସେଣ୍ଟ ଗୋଟେ ମରିଗଲା ବୋଲି ପୃଥ୍ୱୀରାଜ ଦ୍ୱିବେଦୀ ପୁରା ଆଜ୍ଞା, ପୁରା ଏ ସବୁକୁ ଲୋକଙ୍କ ଭିତରେ ରାଗ ଅଛି, ଯୋଉ ରାଗକୁ ସେମାନେ ଭୋଟରେ
ଏସବୁ ଆପଣ ପର୍ଦ୍ଦାଫାଶ କରିଦେଇଛନ୍ତି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଲୋକଙ୍କ ରାଗକୁ ବିଜେପି ପଢୁଛି, ଆପଣ ପଢି ପାରୁନାହାନ୍ତି ସାର୍?
ଦେଖନ୍ତୁ, ପ୍ରକୃତରେ ସେ ଠିକ କଥା କହିଛନ୍ତି। ଲୋକଙ୍କ ଭିତରେ କ୍ରୋଧ ଅଛି, ଲୋକଙ୍କ ଭିତରେ ଆକ୍ରୋଶ ଅଛି। ସେଟା ଅଛି କେନ୍ଦ୍ର ସରକାରଙ୍କର ଯୋଉ କୃଷକ ବିରୋଧୀ ନୀତି, ଯୋଉ ଦରଦାମ ବୃଦ୍ଧି କରିଛନ୍ତି, କ୍ରମାଗତ ଭାବରେ 8 ବର୍ଷ ହେଲା ଲୋକଙ୍କୁ ଠକି ଚାଲିଛନ୍ତି। ଯେକୌଣସି ପ୍ରସଙ୍ଗ ଆପଣ ଉଠେଇ ଦେଖନ୍ତୁ। ଏବଂ ଓଡ଼ିଶା ସବୁଠୁ ବଡ଼ କଥା ହେଲା, ଓଡ଼ିଶା ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଅବହେଳା ଅଛି। ସେ ଯୋଉ କଥା କହିଲେ, ମୁଁ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି। ଯୋଉ ଜିଲ୍ଲା ଗଠନ କଥା କୁହାଗଲା, ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି, ଜିଲ୍ଲା ଗଠନର ପ୍ରସ୍ତାବ ଗୋଟେ ବିଧାନସଭାରେ ଆସେ କି? ଏତିକି ତ ସାଧାରଣ ଜ୍ଞାନ ବିଜେପି ଟିକେ ରଞ୍ଜିତ ଟିକେ ମୁଁ କହିସାରେ, ମୁଁ ଆପଣ କହିଲା ବେଳେ ଟିକେ ଆମେ ସୌଜନ୍ୟଟାକୁ ଏପଟ ସେପଟ କରିବାନି।
2018ରୁ କଣ 2018ରୁ
କୁହନ୍ତୁ ସାର୍।
ଯେତେବେଳେ ଜିଲ୍ଲା ଗଠନର କଥା ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ଭାବରେ ପ୍ରତିଶ୍ରୁତି ଦେଲେ, ଯେଉଁମାନେ ତାଙ୍କ ପାଖକୁ ଦାବି ନେଇକି ଯାଇଥିଲେ, ସେ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରିପାରିବେ ନାହିଁ ବିଧାନସଭା ଭିତରେ। ତେଣୁ ବିଧାନସଭାରେ ମନ୍ତ୍ରୀଙ୍କର ପ୍ରଶ୍ନ ଥିଲା, ଯୋଉ ପ୍ରଶ୍ନ ଥିଲା ତାର ସେ ଉତ୍ତର ରଖିଛନ୍ତି। ଏବେ ପ୍ରସ୍ତାବ ଆସିବ ଏବଂ ଆମେ ତ କହିଛୁ 2023 ସୁଦ୍ଧା ଜିଲ୍ଲା ହବ। ଏଇ ରଞ୍ଜିତ ବାବୁ ଏଠି ଅଛନ୍ତି, ଅମିୟ ବାବୁ ଅଛନ୍ତି ଏଠି, ଆମେ ସାରା ଓଡ଼ିଶାବାସୀକୁ ଦେଖୁଛନ୍ତି।
ୟାର ଆବଶ୍ୟକତା ହଠାତ୍ ଆପଣଙ୍କୁ କାହିଁକି ମନେ
ଦେଖିବେ। ନାଇଁ, ହଠାତ୍ ନୁହେଁ। ଜିଲ୍ଲା ଗଠନ ପାଇଁ ପ୍ରାୟ 10ଟି ଜିଲ୍ଲା ଗଠନ ପାଇଁ ବିଭିନ୍ନ ସମୟରେ ଦାବି ହେଉଛି।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଜିଲ୍ଲା ଗଠନର ଆବଶ୍ୟକତା ଦେଖୁଛନ୍ତି
ଟିକେ ମୁଁ ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ଉତ୍ତର ଦେଇ ସାରେ। ଇନପୁଟ ସବସିଡି କଥା ସେ କହିଲେ, ଆପଣ ଜାଣିଛନ୍ତି ଇନପୁଟ ସବସିଡି 200 କୋଟି ଟଙ୍କା ଆମେ ଘୋଷଣା କଲୁ, ସେଇ ନିର୍ବାଚନ ଆଚରଣ ବିଧିକୁ ଆଳ କରି ବିଜେପି ହିଁ କହୁଥିଲା ଯେ ନାଇଁ, ଆଗରୁ ହବ କି ପଛରେ ହବ ସେଟା ଭିନ୍ନ କଥା।
ଆଗରୁ କରିଦେଇଥାନ୍ତେ ନା?
ଆଗରୁ କଣ ସେ ଫସଲ ବୀମା ଦେଇପାରିନଥାନ୍ତେ? ଦେଲେ କି? ଯୋଉ ଫସଲ ବୀମା ରାଶିକୁ ସେମାନେ ସେଇ ମୁହୂର୍ତ୍ତରେ ଦେବାକୁ ଚେଷ୍ଟା କରୁଥିଲେ ଏବଂ ସେଥିରେ କୃଷକମାନଙ୍କ ଆନ୍ଦୋଳନରେ ସେମାନେ ମୁଣ୍ଡ ନୋଇଲେ ଏବଂ ଯୋଉ ରାଜ୍ୟ ସରକାର ଯୋଉ ଚାପ ପକେଇଲେ, ସେ ଚାପ ପକେଇଲା ଫଳରେ ହିଁ ଫସଲ ବୀମା ଆସିଲା।
ମୁଁ ସେଇ କଥା ତ କହୁଛି, ଯଦି ଚାଷୀ ବାସ୍ତବରେ କ୍ଷତି ସହିଥିଲେ, ଯଦି ଚାଷୀ କ୍ଷତି ସହିଥିଲେ, ଆପଣ ଆଗୁଆ ଘୋଷଣା କାହିଁକି କଲେନି?
ନହେଲେ କଣ ଫସଲ ବୀମା ଘୋଷଣା ହେଇଥାନ୍ତା? ଆଜି ପର୍ଯ୍ୟନ୍ତ ପଦ୍ମପୁରବାସୀ ବି ଫସଲ ବୀମା ପାଇନାହାନ୍ତି। ଆଜି ପର୍ଯ୍ୟନ୍ତ ଘୋଷଣା ହେଲା ପରେ, କେନ୍ଦ୍ରମନ୍ତ୍ରୀ କହିଲା ପରେ ବି ଫସଲ ବୀମା ପାଇନାହାନ୍ତି।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଚାଷୀ ପ୍ରସଙ୍ଗରେ କିଏ ଠିକ କିଏ ଭୁଲ ସାର୍?
ଚାଷୀ ସେଟା ଚାଷୀମାନେ ଜାଣିଛନ୍ତି।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
ନାଇଁ, ଦେଖନ୍ତୁ, ଚାଷୀ ପ୍ରସଙ୍ଗରେ ଯେଉଁ ଆପଣଙ୍କ ପ୍ରଶ୍ନଟି ବହୁତ ମୂଲ୍ୟବାନ ପ୍ରଶ୍ନ। 14 ମାସ ଧରିକିରି ସେଠି ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେମାନେ ହିଁ ସେ ଆନ୍ସରକୁ ବାରମ୍ବାର ଦେଇଛନ୍ତି। ଯେଉଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଜଣ ଦୁଇଟା ଦଳ ଦୁଇଟା ଜାଗାରେ ସରକାରରେ ଅଛନ୍ତି, ସେ ସରକାରମାନଙ୍କର ଏବଂ ସମ୍ପୃକ୍ତ ଦଳମାନଙ୍କର ଉତ୍ତରଦାୟିତ୍ୱ, ଆକାଉଣ୍ଟେବିଲିଟି ହେଉଛି to address the issues of the farmers. ସିଏ ବି ଶୋଇକି ରହିଲେ, ଇଏ ବି ଶୋଇ ରହିଲେ। On the eve of the election ସବୁ ନିୟର।
ସାର୍, ଆପଣ କୋଉଠି ଉଠିକି ଥିଲେ ଯେ?
ନାଇଁ, ଚାଷୀମାନେ ତ ଉଠିଥିଲେ।
ଯଦି ଚାଷୀ ଅସୁବିଧାରେ ଅଛନ୍ତି, ଆପଣ ବି ତ ଶୋଇଥିଲେ।
ନାଇଁ, ଶୁଣନ୍ତୁ, सत्ता को सवाल किया जाता है, ଆପଣ ବୁଝନ୍ତୁ ଆଜ୍ଞା, सत्ता को सवाल किया जाता है।
ଅସୁବିଧା ପାଇଁ ଆପଣ ବି ଲଢେଇ କରିନଥିଲେ।
ଯୋଉମାନେ ସତ୍ତାରେ ଅଛନ୍ତି, ସରକାରରେ ଅଛନ୍ତି, ସେମାନଙ୍କୁ ସବାଲ କରୁଥିଲେ ନା।
ସବାଲ ଉଠେଇବ କିଏ ସାର୍? ସେ ପ୍ରଶ୍ନ ଉଠେଇବ କିଏ? କଂଗ୍ରେସର ଦାୟିତ୍ୱ ନଥିଲା କି ସାର୍? ଯଦି ଚାଷୀ ସେଠି ହଇରାଣ ହଉଛନ୍ତି, କ୍ଷତିପୂରଣ ପାଉନାହାନ୍ତି, ତାହେଲେ ଆପଣ ଉଠେଇବା କଥା ନୁହେଁ କି?
ଚାଷୀମାନେ କିଏ କି? ଶୁଣନ୍ତୁ, ଶୁଣନ୍ତୁ, ରାଜନୀତିକ ଦଳକୁ ପଛରେ ରଖନ୍ତୁ, ଚାଷୀମାନେ, farmers have raised their voices, ଆମର ସପୋର୍ଟ ଅଛି ତାଙ୍କରେ। ଖାଲି ଗୋଟେ ଦଳୀୟ ବ୍ୟାନର ରଖିଲେ ଯଦି ଆପଣ କହିବେ ଯେ you are with the farmers, no. ଯେତେବେଳେ ଚାଷୀମାନେ ନିଜେ ଆପାର୍ଟ ଫ୍ରମ୍ ପଲିଟିକାଲ ଆଫିଲିଏସନ ଯେତେବେଳେ ଆଗକୁ ଆସିକି ମୁଭମେଣ୍ଟ କରୁଛନ୍ତି, we are support for them. ଚାଷୀମାନେ କରୁଛନ୍ତି, ଚାଷୀମାନେ କ'ଣ ଦାବି କରୁଛନ୍ତି, ସେ ଚାଷୀମାନଙ୍କର ପ୍ରତିନିଧିମାନେ ତ ବିଭିନ୍ନ ଟିଭି ଚ୍ୟାନେଲରେ କହିଛନ୍ତି ଆଜ୍ଞା, ଏମାନେ ବି ମିଛ କାନ୍ଦଣା କାନ୍ଦୁଛନ୍ତି, ସେମାନେ ବି ମିଛ କାନ୍ଦଣା କାନ୍ଦୁଛନ୍ତି। ତାଙ୍କ ତ ଅଭିଯୋଗ ଦୁଇଟା ସରକାର ଉପରେ ଥିଲା। ଆମେ ସେଇ ଯୋଉ ମତ, ସେ ମତ ସତ୍ୟ ଏବଂ ତା ସହିତ ଆମର ସହମତି ଅଛି।
ଯଦି ସାର୍ ବିଜେଡି ବି ଶୋଇ ରହୁଛି ଆପଣଙ୍କ ଭାଷାରେ ଏବଂ ବିଜେପି ମଧ୍ୟ ଶୋଉଛି।
ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ ଅମିୟ ବାବୁଙ୍କୁ।
ମତ ସ୍ପଷ୍ଟ ନୁହେଁ, ଚାଷୀଙ୍କୁ ସ୍ପଷ୍ଟ କରିବେ ନା।
ଚାଷୀ ବି ଜାଣିଛନ୍ତି, ସେଇ ପାଇଁ ତ ଚାଷୀ ଆମକୁ ଭୋଟ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗଷ୍ଟ ମାସରେ ସେ ବିଷୟରେ ଚିଠି ଲେଖିଛନ୍ତି ବାରମ୍ବାର କେନ୍ଦ୍ର ସରକାରଙ୍କୁ। ଫସଲ ବୀମା ସମ୍ପର୍କରେ ଆମେ 630 କୋଟି ଟଙ୍କା ସବସିଡି ଦେଲୁ, ସବସିଡି ପ୍ରିମିୟମ ଦେଲୁ ଚାଷୀଙ୍କ ତରଫରୁ ଯୋଉଟା ଦିଆଯାଏ, କେନ୍ଦ୍ର ସରକାର ବି ଦେଇଛନ୍ତି। ଯେତେବେଳେ ଗୋଟେ ଫସଲ ବୀମା ଯୋଜନାଟା କେନ୍ଦ୍ର ସରକାରଙ୍କ ଯୋଜନା, ତାର ଇନିସିଏଟିଭଟା କିଏ ନେବ? ଆମେ ଆମ ତରଫରୁ ଯେତିକି କରିବା କଥା କରିବା ପରେ ଯଦି ସେମାନେ ନଦେବେ, ସେ ଦୋଷଟି ଚାଷୀମାନେ ଭଲ ଭାବରେ ଜାଣିଛନ୍ତି ଯେ କିଏ କରୁଥିଲା।
ସର୍ଭେ ରିପୋର୍ଟ ଠିକ ହେଇଥିଲା, ସାର୍?
ତାଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା।
ସର୍ଭେ ରିପୋର୍ଟ ଠିକ ହେଇଥିଲା କି?
ସେ ବିଭ୍ରାନ୍ତର ଉତ୍ତର ଆମେ ଦେଇଛୁ, ଯାହା ଫଳରେ ଚାଷୀଙ୍କ ଭୋଟ ଚାଷୀଙ୍କ ସମର୍ଥନ ଆମ ପାଖକୁ ଆସିଛି।
ଠାକୁର ରଞ୍ଜିତ ଦାସ। ଠାକୁର ରଞ୍ଜିତ ଦାସ।
ଯଦି ଏତେ ସବୁ କରିଥିଲେ, 15 ମନ୍ତ୍ରୀ ବିଧାନସଭା ଛାଡିକି ଏବଂ 60 ବିଧାୟକ କାହିଁକି ସେଇଠି ଆଣ୍ଠେଇଥିଲେ?
କଣ ପାଇଁ ସେଠି ପହଞ୍ଚିଥିଲେ? କଣ ପାଇଁ ସେ ଜାଗାରେ ବିଧାନସଭା ଛାଡୁ ନଥିଲେ? ଏ ପ୍ରଶ୍ନ ତ ବିଜୁ ଜନତା ଦଳ ଏଡେଇକି ପଳେଇ ଯିବନି ନା।
ସାର୍, ସେଇଟା ପ୍ରସଙ୍ଗ ଶହେ ଯାଇକି ରହିବେ ସାର୍।
କୋଉଠି ନା କୋଉଠି ନାଇଁ, କୋଉଠି ନା କୋଉଠି ନାଇଁ ନାଇଁ, ଶୁଣନ୍ତୁ, କୋଉଠି ନା କୋଉଠି ବିଜୁ ଜନତା ଦଳ ବ୍ୟାକଫୁଟରେ ଥିଲା ଏବଂ ଅଛି।
ଦଳୀୟ ଆପଣ ବି ଯାଇକି ପହଞ୍ଚିବେ, ସାର୍।
ତାକୁ ସାମ୍ନା କରିବାକୁ ଯାଇ ପ୍ରସଙ୍ଗ ବିଲକୁଲ ଯୋଉ ପ୍ରସଙ୍ଗ ଥିଲା, ସେଠି ଲୋକ ମନ୍ତ୍ରୀମାନଙ୍କୁ ଗୋଡଉଥିଲେ ଏବଂ ଦେଖିଥିଲେ ଯୋଉ ପଇସା ବାଣ୍ଟିକି ଆସିଥିଲେ, ଲୋକ ତ ପଇସା ଗୋଡେଇ ଗୋଡେଇ ଦଉଥିଲେ, ଫେରଉଥିଲେ। ଏବଂ କୋଉ ଢଙ୍ଗରେ ବିଜୁ ଜନତା ଦଳ ମିଛ ଅପପ୍ରଚାର କରୁଛି ଏ ନିର୍ବାଚନରେ, ତାର ସ୍ପଷ୍ଟତା କାଲି ହେଇଯିବ। କିନ୍ତୁ ଏଠି ଲୋକ ଚାହୁଁଛନ୍ତି ବିକଳ୍ପ। ବିକଳ୍ପ ହେଲା ଭାରତୀୟ ଜନତା ପାର୍ଟି। କାହିଁକି ନା ଭାରତୀୟ ଜନତା ପାର୍ଟି ହିଁ ପାଖରେ ନେତୃତ୍ୱ ଅଛି। କୁନା ପୁରୋହିତ ଯିଏ, ପ୍ରଦୀପ ପୁରୋହିତ, ତାଙ୍କର ନେତୃତ୍ୱ ହିଁ ଆଜି ସେଠି ଲୋକଙ୍କ ପାଖରେ ପହଞ୍ଚି ପାରିବେ। ସେଠି ଗୋଟେ ଲୋକ ଗୁଞ୍ଜରଣ କଲେ କଣ ପୁରୀ ଆମେ ଯାଇପାରିବୁ କି? ସେ ପୁରୀ କଥା ହିଁ ଲୋକ ଆଜ୍ଞା ବିଜୁ ଜନତା ଦଳ ସ୍ପଷ୍ଟ କରୁ କରୁ ସେ ସମୟ ପଳେଇଲା। ଏଟା ଗୋଟେ ବଡ କଥା ହେଲା, ଯୋଉ ମହିଳାଙ୍କୁ ସମ୍ମାନ କଥା କହୁଛନ୍ତି, ଆଜି ବି କାଲି ରାତିରେ ଆଜ୍ଞା ମହିଳାମାନେ ରାସ୍ତାରେ ଶୋଇଛନ୍ତି। ଏଇଠି ଆଜ୍ଞା ରାଜରାସ୍ତାରେ ଶୋଇଛନ୍ତି। ଆମ ଘର ମହିଳାମାନେ ଆଜ୍ଞା, ଓଡ଼ିଆଣୀ ମାନେ ଆଜ୍ଞା ରାଜରାସ୍ତାରେ ଶୋଇଛନ୍ତି। ଇଏ ମହିଳାଙ୍କୁ ସମ୍ମାନ କଥା କହୁଛନ୍ତି। ଅର୍ଚ୍ଚନା ପରା ଆପଣଙ୍କର ଖୁଲାସା କରିବାକୁ ଯାଉଛି, ଆପଣ ଅପେକ୍ଷା କରନ୍ତୁ। ନାଗପାଶାରେ କେତେ ଲୋକ ଫସିଛନ୍ତି ଆପଣ ବାହାରିବେ। ଏଇ କୁକର୍ମକୁ ଆପଣ ସାମ୍ନା କରିପାରୁନାହାନ୍ତି।
ଶ୍ରୀଯୁକ୍ତ ଗୌତମ ଦାସ, କାଉଣ୍ଟର କରନ୍ତୁ ସାର୍, ମୁଁ ପୁଣି ଫେରୁଛି।
ଟଙ୍କା ବାଣ୍ଟିଥିଲେ, ଯୋଉ ଟଙ୍କା ବାଣ୍ଟିବାରେ ଆପଣ ଲୋକ ଫେରେଇଲେ, ଲୋକ ବିରୋଧ କଲେ ଏବଂ ଯେତେ ପୁଲିସ କରନ୍ତୁ।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ।
ଏବେ ଗୋଟେ ବହୁତ ବଡ ଖୁଲାସା ଆଜ୍ଞା।
ଗୋଟେ
ଏବେ ଯୋଉ ଇଭିଏମ ମେସିନ ଏବେ ଆଜ୍ଞା ଗୋଟେ 30 ସେକେଣ୍ଡ, 30 ସେକେଣ୍ଡ।
ଟଙ୍କା ବାଣ୍ଟୁଥିଲେ ସାର୍ ଆପଣ?
ମିଛକୁ ବଡ ପାଟିରେ କହିଲେ ସତ ହେଇଯାଏନି।
ଓକେ ସାର୍, 30 ସେକେଣ୍ଡ ଶୁଣି ଦିଅନ୍ତୁ, 30 ସେକେଣ୍ଡ ଶୁଣି ଦିଅନ୍ତୁ।
ଯୋଉ 12ଟା ଇଭିଏମ ଆଉ ଭିଭିପ୍ୟାଟ ମେସିନ ଦିଆହେଇଥିଲା, ସେଟା ମ୍ୟାଚିଂ କରୁନି, ଏବେ ଜଣା ପଡୁଛି। ସେଥିପାଇଁ
ସାର୍, ସେଥିପାଇଁ ବିଜେଡି ଦାୟୀ କି ସାର୍? ସାର୍, ନିର୍ବାଚନ କମିଶନ ଦାୟୀ ହେବେ ସାର୍।
ନିର୍ବାଚନ କମିଶନ
ଆପଣ ସବୁ ଜିନିଷ ନେଇକି ବିଜେଡି ଉପରେ ଲଦି ଦଉଛନ୍ତି।
ଆସିଲାଣି।
ଭିଭିପ୍ୟାଟ ମେସିନ ଆଗରୁ ଡିକ୍ଲେୟାର ଯୋଉ
ଏବେ ହତାଶା ହତାଶା ଆସିଗଲାଣି।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ।
ଡିକ୍ଲେୟାର ଏବେ ମ୍ୟାଚ୍ କରୁନି।
ନିର୍ବାଚନ ଫଳାଫଳ କାଲି ବାହାରିବ।
ବିଜୁ ଜନତା ଦଳ
ଟିକେ
ଶ୍ରୀଯୁକ୍ତ ଦାସ, ଟଙ୍କା ଆପଣ ଟଙ୍କା ବାଣ୍ଟୁଥିଲେ, ଟଙ୍କା ଫେରେଇ ଦଉଥିଲେ ସାର୍, ଆପଣଙ୍କୁ ଏଇ ଅଭିଯୋଗ ରହୁଛି।
ଆସିକି
କଲେ ବିତର୍କ ହୁଏନି ବା ସତଟା ମିଛ ହେଇଯାଏନି, ମିଛଟା ସତ। ଆପଣ ଯେତେ ମିଛକୁ ଯେତେ ବାରମ୍ବାର କହିବା, ଭାରତୀୟ ଜନତା ପାର୍ଟିର ଅଭ୍ୟାସ ହଉଛି ମିଛକୁ ବାରମ୍ବାର କୁହ, ଜୋର ପାଟିରେ କୁହ, ଦେଲେ ସେଟା ଲୋକଙ୍କୁ ସତ ପ୍ରତୀୟମାନ ହବ। ଇଏ ଗୋବଲ୍ସ ଥିଓରି ସେମାନେ ୟୁଜ୍ କରୁଛନ୍ତି। ଏଠି ବି କରିବାକୁ ଚେଷ୍ଟା କରୁଥିଲେ। ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ, ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ ସେଠି ପଡ଼ି ରହିଥିଲେ, ବାରମ୍ବାର ଆସି ପ୍ରଚାର କରିଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ 12 ଘଣ୍ଟା ପାଇଁ ଗଲେ।
ସାର୍, କାହିଁ କରିପାରିବେନି କି ସାର୍?
ନାଇଁ, କିଏ ମନା କରୁନାହାନ୍ତି ତ। ଆମେ ତ କେବେ ସେ ପ୍ରସଙ୍ଗ ଉଠାଉନୁ। କାହିଁକି ମିଛ କହିଥିଲେ ରେଳ ଲାଇନ ସମ୍ପର୍କରେ? ଖୋଦ ରେଳ ମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି, ଓଡ଼ିଶାବାସୀଙ୍କୁ ମିଛ କହିଲେ, ଏଟା ସାରା ଦୁନିଆ ଜାଣିଲା, ସାରା ଓଡ଼ିଶାବାସୀ ଜାଣିଲେ। ଆପଣ ଗୋଟେ ସର୍ଭେ କରିଛନ୍ତି, ସର୍ଭେରେ ଆପଣ ନେଗେଟିଭ ରିପୋର୍ଟ ଆସିଛି। ତାପରେ ଆପଣ ସର୍ଭେଟାକୁ ରଖିଦେଇକିରି ଆପଣ କହିବେ ଆମେ 300 କୋଟି ଟଙ୍କା, ଆମର ଚିଠି, ମୁଖ୍ୟମନ୍ତ୍ରୀଙ୍କର ଚିଠି, 300 କୋଟି ଟଙ୍କା ମାଗଣା ଜମି ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ସର୍ଭେ ରିପୋର୍ଟ ଆମ ପାଖରେ ନାହିଁ। ଆପଣ ତାପରେ ଲୋକଙ୍କୁ କହିବେ ଯେ ଆଜି ଜାଗା ଦେଇଦିଅ, କାଲି ଆମେ ରେଳ ଲାଇନ କରିଦେବୁ। ଇଏ କି ପ୍ରକାରର ମିଛ? ଏ ମିଛ, ଫସଲ ବୀମା ମିଛ, ସବୁ ମିଛର ହିସାବ କାଲି ପଦ୍ମପୁରବାସୀ ଦେବେ।
ଶ୍ରୀଯୁକ୍ତ
ଆପଣ ଯୋଉମାନେ ଏ କଥାଟିକୁ ପ୍ରଚାର କରୁଛନ୍ତି, ମୁଁ ଆଉ ଗୋଟେ ମତେ 30 ସେକେଣ୍ଡ ଦିଅନ୍ତୁ। ଯୋଉ ନାରୀଙ୍କୁ ସମ୍ମାନ କଥା କହୁଛନ୍ତି, ସେଇଟା ତାଙ୍କ ପାଇଁ ବୁମେରାଙ୍ଗ ହବ। ଜଣେ ମାଟିର ଝିଅକୁ, ଗୋଟେ ଆଦିବାସୀ ଝିଅକୁ ଯୋଉଭଳି ଭାବରେ ସେମାନେ ଅସମ୍ମାନିତ କରେ, ଅପମାନିତ କରେ, ଏଭଳିଆ ଓଡ଼ିଶା ଇତିହାସରେ କେବେ ହେଇନାହିଁ। ଶାଶୁଘର ବାପଘରର ପ୍ରସଙ୍ଗ ଆଣିଲେ, ଯେତେବେଳେ କିଛି ପ୍ରସଙ୍ଗ କାମ କଲାନି, ମିଛ କାମ କଲାନି, ଲୋକ ଅପପ୍ରଚାର କାମ, ଏଇ ପ୍ରକାର ଅପପ୍ରଚାର କେନ୍ଦ୍ରମନ୍ତ୍ରୀ ମାନେ କରିଛନ୍ତି, ବଡ ନେତାମାନେ କରିଛନ୍ତି।
ସମୟ ସରିଲା।
ତାପରେ ତାର ଜବାବ ପଦ୍ମପୁରବାସୀ କାଲି ଦେବେ।
ଜବାବ ମହାପାତ୍ରଙ୍କ ପ୍ରତିକ୍ରିୟା।
ଆମେ ତା ଫଳାଫଳ ଦେଖିବୁ।
ଯେତେବେଳେ ପଦ୍ମପୁରବାସୀ କହିଲେ ଆମେ କାଣା ଆଜ୍ଞା ଯିବୁ କେ ପୁରୀ?
ପଦ୍ମପୁରବାସୀ କହିନାହାନ୍ତି।
ପଦ୍ମପୁରବାସୀ କହିଲେ।
ପଦ୍ମପୁରବାସୀଙ୍କ ନୁହେଁ, ଆପଣଙ୍କର ଜୟନାରାୟଣ ମିଶ୍ର କହିଛନ୍ତି, ଆପଣଙ୍କର ଜୁଏଲ ରାମ କହିଛନ୍ତି। ତାର ଫଳ ଆପଣ କାଲି ପାଇବେ। ସେଇ ପଦ୍ମପୁରବାସୀଙ୍କର ଜବାବ କାଲି ଆପଣମାନେ ପାଇବେ।
କଥା, ମୁଖ୍ୟମନ୍ତ୍ରୀଙ୍କ କଥା କହୁଛନ୍ତି। ମୁଖ୍ୟମନ୍ତ୍ରୀ ଜଣେ ବୟୋଜ୍ୟେଷ୍ଠ ଲୋକ, ତାଙ୍କ ଅସୁସ୍ଥ ଅଛନ୍ତି।
କିଏ କହିଲା ଅସୁସ୍ଥ ଅଛନ୍ତି?
ଯୋଉ ନେଲେ
ଆପଣ ଏଇ ଅପପ୍ରଚାର କରି କରିକି ଆପଣ ଏଇ ଅପପ୍ରଚାର କରି କରି 5 ବର୍ଷ ଆସିଥିଲେ।
ସିନିୟର ଲୋକକୁ ମିଟିଂ, ଦ୍ୱିତୀୟ ମିଟିଂ ରେ କଣ ଦେଖେଇଲେ? ଚଲେଇଲେ।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ଆମେ ଅନେକ ଅନେକ ପ୍ରସଙ୍ଗ ଦେଖୁଛେ, ଚାଷୀ ଏବଂ ଚାଷ ଏବଂ ଚାଷୀ ପ୍ରସଙ୍ଗ, କିଏ ମାଟିର ପୁଅ, କିଏ ମାଟିର ଝିଅ, ଏ ଆମେ ଅନେକ ଅନେକ ପ୍ରସଙ୍ଗ ଦେଖିଲେ ସାର୍।
କାହିଁ କରିନଉଛନ୍ତି?
ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ, ସାର୍, ମୁଁ ଫେରୁଛି।
ହତାଶା, ଏ ହତାଶା ଦର୍ଶାଉଛି। ଏବେ ଏକ୍ସକ୍ୟୁଜ କଲେଣି।
ପରାଜୟ ପାଇଁ କୌଣସି ବିକାଶ କାମ ନୁହେଁ।
ଏବେଠୁ ଏକ୍ସକ୍ୟୁଜ କଲେଣି, କେମିତି ଆମେ ଖସିଯିବା?
ପଇସା ବାଣ୍ଟିଛି, ତାର ଏକ୍ସପୋଜ
ଟଙ୍କା କିଏ ବାଣ୍ଟିଛି ଆମ ପାଖରେ
ସାର୍, ମୁଁ ଫେରୁଛି। ଶ୍ରୀଯୁକ୍ତ ମହାପାତ୍ର, ରାଜନୈତିକ ଦଳମାନେ ପ୍ରସଙ୍ଗ ସବୁ ଠିକ ଧରିଥିଲେ ତ ସାର୍? ଚାଷ ଏବଂ ଚାଷୀ ମୁଖ୍ୟ ପ୍ରସଙ୍ଗ ଏବଂ ଆମେ ଏକଥା ମଧ୍ୟ ଜାଣିଛେ କି ଚାଷୀ ଭୋଟ ସଂଗଠିତ ଭାବରେ ଗୋଟିଏ ଦଳକୁ ଯିବନି। ତ।
ମୋର ପ୍ରଶ୍ନ ରହୁଛି, କେଉଁ ଦଳ ଆପଣ ସମ୍ଭାବନା ଦେଖୁଛନ୍ତି କି ଚାଷୀଙ୍କ ହୃଦୟ ଯାଇକି ପହଞ୍ଚି ପାରିଛି?
ଦେଖନ୍ତୁ, ପ୍ରସଙ୍ଗଟାକୁ ଆମେ ଯେଭଳି ଭାବରେ ବଢ଼େଇ ନେଉଛେ ବା ଆଲୋଚନାଟାକୁ ଆମେ ଯେଉଁଭଳି ଭାବରେ ବଢ଼େଇ ନେଉଛେ, ଆପଣ ଜାଣିଛନ୍ତି ଆମ ଓଡ଼ିଆ ସାହିତ୍ୟରେ ଗୋଟେ କଥା ଅଛି, ଗୋଟେ ଢଗ ଅଛି ଯେ ତିନି ତୁଣ୍ଡରେ ଛେଳି କୁକୁର। ଅର୍ଥାତ୍ ଆଇନ ଯାହା ଥାଉ, ଯଦି ଲୋକ ଯାହା କହିବେ ବା ବହୁମତ ଯାହା କହିବ ତାହା ହିଁ ସାବ୍ୟସ୍ତ ହେବ। ତେଣୁ ଏଇ ଯେଉଁ ଆଲୋଚନା ଚକ୍ରରେ ଆମ ମାନେ ଚତୁର୍ଥ ସ୍ତମ୍ଭର ଜଣେ ପ୍ରତିନିଧି ହିସାବରେ ମୋତେ ଆପଣ ଡାକିଛନ୍ତି, ପ୍ରକୃତରେ ଗୋଟେ ଦ୍ୱନ୍ଦ୍ୱ ପରିସ୍ଥିତିରେ ଆମକୁ ସାମ୍ନା କରିବାକୁ ପଡ଼ୁଛି। କାରଣ ଆପଣ ଲକ୍ଷ୍ୟ କରିଛନ୍ତି, ଏ ରାଜ୍ୟରେ ହେଉ କି ଦେଶରେ ହେଉ, ଗଣତନ୍ତ୍ର ଆଜି କେଉଁଭଳି ଭାବରେ ନିମ୍ନମୁଖୀ ହେଇଛି ଏବଂ କେଉଁ ସ୍ତରକୁ ରାଜନେତାମାନେ ତାଙ୍କର ଆଦବ କାଇଦା ବା ତାଙ୍କର ପ୍ରତିଫଳନ ପ୍ରଦାନ କରୁଛନ୍ତି ଜନତାଙ୍କୁ, ତା ଏତେ ଦୁଃଖଦ ଆଉ ଏତେ ମାନେ ତା ଅକଥନୀୟ, ତାହାକୁ ଭାଷାରେ କହିବା, ବର୍ଣ୍ଣନା କରିବା ସହଜ ହେଉନି। ଆପଣ କହୁନାହାନ୍ତି ଯେ ଚାଷୀ ପ୍ରସଙ୍ଗ ଯେଉଁ ଆପଣ କହୁଛନ୍ତି, ଚାଷୀ ପ୍ରସଙ୍ଗରେ ଆମେ ଫସଲ ବୀମା ଯୋଜନାକୁ କେନ୍ଦ୍ର ସରକାରଙ୍କର ନେବା, କିନ୍ତୁ ଆମେ ସ୍ୱାସ୍ଥ୍ୟ ଯୋଜନାକୁ ନେବା ନାହିଁ। ଆମେ ସିବିଆଇ ତଦନ୍ତ କରେଇ ପାରିବା ନାହିଁ ବା ସିବିଆଇ ତଦନ୍ତ ପାଇଁ ଆନ୍ଦୋଳନ କରିପାରିବା ନାହିଁ, କିନ୍ତୁ ଆମେ ମାନେ କ'ଣ ସଉତୁଣୀ ଭଳିଆ ଗାଁ ଦାଣ୍ଡରେ କଳି କରିବା, ଏ କଥା ଆମ ପାଖରେ ଅଛି। ଅର୍ଥାତ୍ ଆମେ ଲୋକଙ୍କୁ କେତେ ମୋହରା କଲେ, ଆମେ କେତେ ବୋକା କଲେ। ଆଉ ଯେହେତୁ ଆପଣ ଦେଖନ୍ତୁ, ଗୋଟେ ସମୟରେ
ଅର୍ଥାତ୍ ସାର୍, ଆପଣ କହୁଛନ୍ତି ଏଇ ଯୋଉ ପ୍ରକ୍ରିୟା ଆମେ ଦେଖୁଛେ, ଲୋକଙ୍କୁ କିଏ କେତେ ଭକୁଆ ବନେଇ ପାରିବ।
ମତେ 1 ମିନିଟ୍ ଦେଇ ଦିଅନ୍ତୁ ଆପଣଙ୍କର।
ସାର୍, ଠିକ ଅଛି, ଆମେ ଏଇ ଜାଗାରୁ ଆରମ୍ଭ କରିବା। ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ରହୁଛି, ମୁଁ ଆପଣଙ୍କ ଠାରୁ ହିଁ ଆରମ୍ଭ କରୁଛି। ସମୟ ଏକ ଛୋଟ ବ୍ରେକ୍ର।
ଯାଜପୁର ମେଡିକାଲ ଛକ ନିକଟରେ ଥିବା ରୁଚିକା ହୋଟେଲରେ ଅଗ୍ନିକାଣ୍ଡ। ହୋଟେଲର ରୋଷେଇ ଘରୁ ହଠାତ୍ ନିଆଁ ଲାଗିଥିବା ସୂଚନା। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ କିମ୍ବା ଗ୍ୟାସ୍ ଲିକ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀର ତିନିଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ କ୍ଷୟକ୍ଷତି ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପଦ୍ମପୁର ନିର୍ବାଚନ ଫଳାଫଳ ପୂର୍ବରୁ ବିଜେଡିର ମାନସ ମନ୍ଥନ। ନବୀନ ନିବାସରେ ମାନସ ମନ୍ଥନ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବରଗଡ଼ ପର୍ଯ୍ୟବେକ୍ଷକଙ୍କ ସହ ପ୍ରମୁଖ ଦାୟିତ୍ୱରେ ଥିବା ନେତାମାନଙ୍କୁ ନବୀନ ନିବାସ ଡକରା ହୋଇଥିଲା। ପଦ୍ମପୁର ନିର୍ବାଚନ ଦାୟିତ୍ୱରେ ଜୋନ୍ ସ୍ତରରେ ଯେଉଁସବୁ ନେତା ଥିଲେ, ସେମାନଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ବିପୁଳ ଭୋଟରେ ବିଜୟୀ ହେବେ ବୋଲି ଦଳୀୟ ନେତୃତ୍ୱ ଦୃଢ଼ୋକ୍ତି ବାଢ଼ିଛନ୍ତି। ତିନିଟି ଯାକ ବ୍ଲକ ଓ ଏନ୍ଏସିରେ ଦଳ ଲିଡ୍ କରିବ। ଲୋକଙ୍କର ସମସ୍ୟା କ'ଣ ଅଛି, ସେ ସମ୍ପର୍କରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ବିଜୟ ପରେ ଦାୟିତ୍ୱରେ ଥିବା ସବୁ ନେତା ପଦ୍ମପୁର ଯାଇ ଲୋକଙ୍କୁ ଧନ୍ୟବାଦ ଦେବେ। ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା ପରେ ବିଜେଡି ନେତା ଏନେଇ ସୂଚନା ଦେଇଛନ୍ତି। 15 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଗର୍ଜନ। ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଦୁଇ ଦଫା ଦାବି ନେଇ ବିଧାନସଭା ଘେରାଉ କରିଛି ସଂଘ। ଚୁକ୍ତିଭିତ୍ତିକ ପ୍ରଥାକୁ ରାଜ୍ୟ ସରକାର ଉଚ୍ଛେଦ କରି ସମସ୍ତଙ୍କୁ ନିୟମିତ କରିବାକୁ କହିଥିଲେ। ହେଲେ ଏଯାବତ୍ ଗଣଶିକ୍ଷା ବିଭାଗ ଏହି ନିୟମକୁ ଅନୁପାଳନ କରୁନାହିଁ। ଫଳରେ 18,000 ଚୁକ୍ତିଭିତ୍ତିକ ଶିକ୍ଷକ ନିୟମିତ ହେବାରୁ ବଞ୍ଚିତ ରହିଛନ୍ତି। ଶିକ୍ଷକମାନଙ୍କୁ ସରକାର ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ବିଧାନସଭା ଘେରାଉ କରିଛି ହାଇସ୍କୁଲ ଶିକ୍ଷକ ସଂଘ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ହସ୍ପିଟାଲ ପରିସରରୁ ଏକ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପୁରୁଣା ମାଇନର ଓଟି ପଛପଟୁ ଉଦ୍ଧାର ହୋଇଛି ନବଜାତ ଶିଶୁପୁତ୍ର। ସନ୍ତାନ ଜନ୍ମ ହେବା ପରେ କେହି ତାକୁ ରଖିଦେଇ ତା ଉପରେ ଏକ ବ୍ୟାଗ୍ ଘୋଡ଼ାଇ ଦେଇଥିଲେ। ସୂଚନା ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀମାନେ ଶିଶୁକୁ ଉଦ୍ଧାର କରି ଏସ୍ଏନ୍ସିୟୁରେ ଭର୍ତ୍ତି କରିଛନ୍ତି। ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜୁଡ଼ିଆ ବାଇପାସ୍ ନିକଟରୁ ଦୁଇ ଗୋରୁ ବୋଝେଇ କଣ୍ଟେନର ଗାଡ଼ି ଜବତ କଲା ଏସ୍ଟିଏଫ୍ ଟିମ୍। କେନ୍ଦୁଝର ଜିଲ୍ଲା ଦେଇ ପ୍ରତ୍ୟେକ ଦିନ ସଂଖ୍ୟାଧିକ ବେଆଇନ ଗୋରୁ ଚାଲାଣ ହେଉଥିବା ଖବର ପାଇ ଭୁବନେଶ୍ୱରରୁ ଏକ ଏସ୍ଟିଏଫ୍ ଟିମ୍ ଟାଉନ ଥାନା ସହଯୋଗରେ ଦୁଇଟି ଗାଡ଼ି ଜବତ କରିବା ସହ ଦୁଇ ଜଣ ଗାଡ଼ି ଚାଳକଙ୍କୁ ଅଟକ ରଖି ପଚରାଉଚୁରା ଜାରି ରଖିଛି। ଏସ୍ଟିଏଫ୍ ଟିମ୍ରେ ଜଣେ ଡିଏସ୍ପି।
ପଦ୍ମପୁରରେ ଫୁଟିବ ପଦ୍ମ ନା ବାଜିବ ଶଙ୍ଖ ଏବଂ ଆସନ୍ତାକାଲି ସବୁକିଛି ସ୍ପଷ୍ଟ ହୋଇଯିବ। ଅର୍ଥାତ୍ ଏହି ଚର୍ଚ୍ଚା, ଆକଳନ ଏବଂ ତର୍ଜମାରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଠାକୁର ରଞ୍ଜିତ ଦାସ, ବିଜେପି ମୁଖପାତ୍ର ଆମ ସହିତ ଅଛନ୍ତି, ଅମିୟ ପାଣ୍ଡବ କଂଗ୍ରେସ ମୁଖପାତ୍ର, ଗୌତମ ବୁଦ୍ଧ ଦାସ ବିଜେଡି ମୁଖପାତ୍ର ଏବଂ ଦୁଇ ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ମହାପାତ୍ର ଏବଂ ଯତୀନ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଚାଷ ଏବଂ ଚାଷୀ ପ୍ରସଙ୍ଗରେ ଆପଣ କହୁଥିଲେ, ପୁରା କରନ୍ତୁ, ମୁଁ ଯତୀନ ଦାସଙ୍କ ପ୍ରତିକ୍ରିୟା ନେବି।
ଚାଷ ଚାଷୀ ପ୍ରସଙ୍ଗରେ ଆପଣ ଦେଖନ୍ତୁ, ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ଚାଷୀମାନେ ତାଙ୍କର 2% ଦେବେ ଏବଂ ଉଭୟ ସରକାର ତାଙ୍କର 50-50% ସେୟାରରେ ପ୍ରିମିୟମ୍ ଭରିବେ ଏବଂ କ୍ରପ୍ କଟିଂର ଆସେସମେଣ୍ଟ କରିବ ଓଡ଼ିଶା ସରକାର ଏବଂ ତା ରିପୋର୍ଟ ଯିବ। ସେଇ ଅନୁସାରେ ଉଭୟ ସରକାର ତାଙ୍କର ଦେବେ, ବୀମା ଭରିଲେ ବୀମା କମ୍ପାନୀ ତାକୁ ଦେବେ। ସିଏ କିନ୍ତୁ ସେଇ କଥାଟା କୋଉଠି ନା କୋଉଠି ତ୍ରୁଟି ରହୁଛି ତାର।
କିଏ କରିଛି ସାର୍ ତାହେଲେ?
ନିଶ୍ଚିତ ଭାବରେ ହାଇ ଲେବୁଲ କମିଟି ଯେଉଁ ଓଡ଼ିଶା ସରକାର କରିଛନ୍ତି, କ୍ରପ୍ କଟିଂର କେତେ କୋଉ ଆସେସମେଣ୍ଟ କରିକି କେତେ ହେକ୍ଟର ପିଛା କେତେ ଦେବେ, ସେଇଟା ଠିକ ସମୟରେ ହେଇପାରୁନି।
ରିପୋର୍ଟ ଠିକ ହେଇନି।
ଲେଟ୍ ହେଉଛି। ସେପଟେ ଯୋଉ କେନ୍ଦ୍ର ସରକାର ତାଙ୍କର ଯୋଉ ଭରଣା କରିବା କଥା ରାଶି ପରସେଣ୍ଟେଜ ତାଙ୍କର, ସେ ସେପଟେ ଦଉନାହାନ୍ତି, ସେପଟେ ରାଜ୍ୟ ସରକାର ବି ଭରୁନାହାନ୍ତି। ତେଣୁ ସେମିତି କିଛି ନାହିଁ।
ସେମିତି ନୁହଁ। ଆପଣ ପ୍ରଥମ କଥା ହେଲା, କ୍ରପ୍ କଟିଂ ରିପୋର୍ଟ ଯଦି ଦିଆହେଇନଥିଲା, ଆପଣ 600 କୋଟିରୁ ଅଧିକ ଟଙ୍କା ପୂର୍ବରୁ କେମିତି ଚାଷୀଙ୍କ ପାଖକୁ ଆସିଥିଲା? ଯେଉଁ ବିବାଦ ଥିଲା, ଆପଣ ପ୍ରତ୍ୟେକ ସମୟରେ ଗୋଟେ ବୀମା କମ୍ପାନୀ ସହିତ ଗୋଟେ ଏଗ୍ରିମେଣ୍ଟ ହୁଏ। ବୀମା କମ୍ପାନୀ ସହିତ କେନ୍ଦ୍ର ସରକାର ବୀମା କମ୍ପାନୀକୁ ନିର୍ଦ୍ଦେଶ ଦିଅନ୍ତି। ଆପଣ ଯଦି ନିର୍ଦ୍ଦେଶ ଦେବେ ନାହିଁ, ଆପଣ ଯଦି ବିବାଦର ସମାଧାନ କରିବେ ନାହିଁ, ରାଜ୍ୟ ସରକାର ସେ ବିବାଦର ପକ୍ଷ, ଚାଷୀଙ୍କ ପକ୍ଷ ହେଇକି ଲଢ଼ନ୍ତି। ଆପଣ ଦେବେ ନାହିଁ, ସେଇଟା ହିଁ ମୂଳ କଥା।
ଗୌତମ ବାବୁ,
କଣ ସମସ୍ତେ ଆମେ ଭରିଛୁ, କେନ୍ଦ୍ର ସରକାର ବି ଭରିଛନ୍ତି, ରାଜ୍ୟ ସରକାର।
ସାର୍, ମୁଁ ଫେରୁଛି ଆପଣଙ୍କ ସାର୍, ମୁଁ ଫେରୁଛି, ଆପଣଙ୍କୁ ସମୟ ଦେବି ସାର୍।
ବୀମା କମ୍ପାନୀ ସହିତ।
ସାର୍, ଆପଣ କାଉଣ୍ଟର କରିବେ, ସମୟ ଦେବି।
ଆପଣଙ୍କର କଥା କହିବେ, କିଛି ଅସୁବିଧା ନାହିଁ। ମୁଁ ମୋର ବ୍ୟକ୍ତିଗତ ଯାହା କହୁଛି, ଆପଣ ତାକୁ ଇଏ କରିପାରନ୍ତି କି କ'ଣ। ପ୍ରସଙ୍ଗ ହେଉଛି ଯେ ଗଣତନ୍ତ୍ରରେ ଯେମିତି ଶାନ୍ତି ଶୃଙ୍ଖଳା ସହ ଏବଂ ପ୍ରକୃତ କଥାଟି କେମିତି ହେଇପାରିବ, ସେ କଥା ନ କରିକି ଯେଉଁ ବଡ଼ ଧରଣର ପ୍ରସଙ୍ଗ ଯାହା ରହିଛି, ରାଜ୍ୟରେ କେମିତି ବଡ଼ ବଡ଼ ଦୁର୍ନୀତି ରହିଛି ଏବଂ ରାଜ୍ୟରେ ଯେଉଁ ଖଣି ଦୁର୍ନୀତି ଥିଲା, ରାଜ୍ୟରେ ଯେଉଁ ଭଳି ଭାବରେ ଚିଟଫଣ୍ଡ ଦୁର୍ନୀତି ଥିଲା, ସେ କଥା କେମିତି ଫସର ଫାଟି ଯାଉଛି ଏବଂ 21 ଖଣ୍ଡ ଭୋଟ ନରେନ୍ଦ୍ର ମୋଦି ପାଉନାହାନ୍ତି କି ଆପଣ ପାର୍ଲାମେଣ୍ଟରେ, ସେ କଥାଟା ଗୁରୁତ୍ୱ ତ ଆସୁନି। ତେଣୁ ସେ କଥାକୁ ଜନତା ଜନାର୍ଦ୍ଦନ ଚିନ୍ତା କରିବା ଦରକାର ଯେ ଆମେ ଆମକୁ କେଉଁ ସ୍ତରରେ ପହଞ୍ଚେଇ। ଯଦି ଜିଏସଟି ଚଢ଼ୁ ହେବ, ଆମ ସାଧାରଣ ଲୋକଙ୍କ ଉପରେ ଚଢ଼ୁ ହେବ, କିନ୍ତୁ ବିଜୁ ଜନତା ଦଳ ଉପରେ ଆକ୍ରମଣାତ୍ମକ ଢଙ୍ଗରେ ଲଢ଼େଇ କରିବ ନାହିଁ ସେପଟେ, କିମ୍ବା ସେପଟେ ମଧ୍ୟ ବିଜେପି ମଧ୍ୟ ତାଙ୍କ ବିଜୁ ଜନତା ଦଳ ଉପରେ ଆକ୍ରମଣାତ୍ମକ ହୋଇପାରୁନାହିଁ। କିନ୍ତୁ ଏତେ ସୁନ୍ଦର ଭାବରେ ଗୋଟିଏ ଦୁଇଟି ଦଳ ଚାଲିଛନ୍ତି। ତାପରେ ଆପଣ ଦେଖନ୍ତୁ, ସାରା ଭାରତରେ, ଓଡ଼ିଶା କଥା ଛାଡ଼ନ୍ତୁ, ସାରା ଭାରତରେ ଆପଣ ଲକ୍ଷ୍ୟ କ'ଣ କରୁଛନ୍ତି? 27 ବର୍ଷ ଧରିକି ଗୋଟେ ଗୋଟେ ଜାଗାରେ ମଧ୍ୟ ସରକାର ଆସନ୍ତି, ଏଠି ବି 22 ବର୍ଷ ରହିଛନ୍ତି। ତେଣୁ ଗୋଟେ ସମୟରେ ଥିଲା କ'ଣ ରାଜରାଜୁଡ଼ା ଶାସନ ଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, କମାଣ ବନ୍ଧୁକ ସରକାରଙ୍କ ପାଖରେ ଅଛି ଏବଂ ଟଙ୍କା, ଅର୍ଥ, ବାହୁବଳ, ଶାସନ କଳ ସବୁ ସରକାରଙ୍କ ପାଖରେ ରହୁଛି। ତେଣୁ ଧୀରେ ଧୀରେ ଗଣତନ୍ତ୍ର ଆଉ ଲୋକଙ୍କ ହାତରେ ରହୁନି, ମାନେ କମାଣ ବଳ, ବନ୍ଧୁକ ତାଙ୍କୁ ଛଡ଼େଇ ନେଉଛି। ତେଣୁ ଇଏ ଏହାର ଜବାବ
ସନ୍ଦେହ ଠିକ ତ ଏ ତ ସାଂଘାତିକ ବିଲକୁଲ ଓକେ।
କଥା କହିବା ପାଇଁ।
ଶ୍ରୀଯୁକ୍ତ ଯତୀନ ଦାସ, ଗୋଟେ ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ପଦ୍ମପୁରବାସୀ ବି ମନେ କରୁଛନ୍ତି, ଯଦି ଉପନିର୍ବାଚନ ହୋଇନଥାନ୍ତା, ଫସଲ ବୀମା କଥା ଆସିନଥାନ୍ତା, ଇନପୁଟ ସବସିଡି କଥା ଆସିନଥାନ୍ତା, ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା କଥା ଆସିନଥାନ୍ତା, ରେଳବାଇ କଥା ଉଠିନଥାନ୍ତା। ଏହାକୁ ଆପଣ କେମିତି ଦେଖୁଛନ୍ତି ସାର୍, ସତ କି?
ଦେଖନ୍ତୁ, କଥା ହଉଛି ଯେ ଯୋଉ ଯୋଉ ପ୍ରସଙ୍ଗ ସବୁ ଉଠିଥିଲା, ସେ ଇନପୁଟ ସବସିଡି କଥା କହନ୍ତୁ କି ଜିଲ୍ଲା ଦାବି କଥା କହନ୍ତୁ କି ଆପଣଙ୍କର କେନ୍ଦୁପତ୍ର ସମସ୍ୟା କଥା କହନ୍ତୁ କି ରେଳବାଇ କଥା କହନ୍ତୁ, ବହୁତ ଗୁଡାଏ ପ୍ରସଙ୍ଗ ସେଠି ନିର୍ବାଚନ ବେଳେ ସ୍ଥାନ ପାଇଥିଲା ନେତାମାନଙ୍କର କ୍ୟାମ୍ପେନରେ। ଏବଂ ଆମେ ଦେଖିଥିଲେ ଯେ ମାନେ ଧରନ୍ତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ରାଜ୍ୟରେ ବିଜୁ ଜନତା ଦଳର ସରକାର ଅଛି, ପରସ୍ପରକୁ ସେମାନେ ବହୁତ ଆରୋପ ପ୍ରତ୍ୟାରୋପ କରୁଥିଲେ ଏବଂ ଉଭୟ ଦଳ ବହୁତ ହି ଷ୍ଟ୍ରାଟେଜିକାଲି ପରସ୍ପରର ପକ୍ଷ ଲୋକଙ୍କ ସାମ୍ନାରେ ରଖୁଥିଲେ ଏବଂ ବହୁତ ଗୁଡାଏ ପଦକ୍ଷେପ ମଧ୍ୟ ଗ୍ରାଉଣ୍ଡରେ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ କଥା ହଉଛି, ଆପଣଙ୍କର ଏଇ କ୍ୟାମ୍ପେନ୍ ପରେ, ଏଇ ଯୋଉ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ପରେ ଆପଣଙ୍କର ନିର୍ବାଚନ ସରିଛି ଏବଂ ଆଉ କିଛି ଘଣ୍ଟାର ମାନେ ସମୟ, ତାପରେ ଚିତ୍ର ସ୍ପଷ୍ଟ ହବ ଯେ ମାନେ ଯୋଉ ରାଜନୀତିକ ଦଳ ଯୋଉ ଯୋଉ ପକ୍ଷ ରଖିଛନ୍ତି ଲୋକଙ୍କ ସାମ୍ନାରେ, ଲୋକ କାହାକୁ ପସନ୍ଦ କରିଛନ୍ତି।
ସେ ରିଜଲ୍ଟ ଯେତେବେଳେ ବାହାରିବ, ସେ ସ୍ପଷ୍ଟ ହେଇଯିବ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଯେ ପଦ୍ମପୁର ନିର୍ବାଚନ ଗୋଟେ ବହୁତ ହାଇ ଭୋଲ୍ଟେଜ ନିର୍ବାଚନ ଏବଂ ଆମେ ସେଠି କେବଳ ସେଇ ସ୍ଥାନୀୟ ସମସ୍ୟା ଦେଖିଲେ, ମାନେ ଆଲୋଚନା ଦେଖିଲେ ନାହିଁ, ଆମେ ରାଜ୍ୟର ବି ସମସ୍ୟା, ଦେଶର ବି ସମସ୍ୟା ଲୋକ ଆଲୋଚନା କରୁଥିବା ଆମେ ଦେଖିବାକୁ ପାଇଲେ। ଏବଂ ଉଭୟ ଆପଣଙ୍କର ଯୋଉ ଦିଟା ମୁଖ୍ୟ ଦଳ, ଆପଣଙ୍କର ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ଟପ୍ ଲିଡରସିପ, ମାନେ ଷ୍ଟେଟର ସମସ୍ତେ ପ୍ରଚାର କରିବା, ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର କରିବା ପାଇଁ ଯାଇଥିଲେ, ଭାରତୀୟ ଜନତା ପାର୍ଟିର ଲିଡର୍ସ ସବୁ ଷ୍ଟେଟର ପ୍ରାୟ ସେଠି କ୍ୟାମ୍ପେନ୍ କରିଥିଲେ। ଅନ୍ୟପକ୍ଷରେ କଂଗ୍ରେସର ବି ଆମେ ଦେଖିଲେ ତାଙ୍କ ପିସି ପ୍ରେସିଡେଣ୍ଟ ଯାଇଥିଲେ ଏବଂ ଅନ୍ୟାନ୍ୟ ଯୋଉ ତାଙ୍କର ବରିଷ୍ଠ ନେତାମାନେ ସେଠି କ୍ୟାମ୍ପେନ୍ କରୁଥିଲେ। ତେଣୁ ବର୍ତ୍ତମାନ ଯଦି ଆପଣ ବ୍ୟାକଗ୍ରାଉଣ୍ଡ ଯଦି ଦେଖିବେ, ଦେଖନ୍ତୁ, ଗୋଟେ ତ ହଉଛି ଯେ ଏଇ ନିର୍ବାଚନର ଫଳାଫଳ ଉପରେ ବହୁତ ଗୁଡାଏ ଜିନିଷ, ମାନେ ରାଜନୈତିକ ଦଳ ତାଙ୍କର ରଣନୀତି, ଫ୍ୟୁଚର ରଣନୀତି ୟାକୁ ବେସ୍ କରିକି ସେମାନେ ସ୍ଥିର କରିବେ ଆଉ ଏବଂ ନେରେଟିଭ ସେଟ୍ କରିବେ। ଯଦି ଧରନ୍ତୁ ବିଜୁ ଜନତା ଦଳ ବିଜୟୀ ହୁଏ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କହିପାରେ ଯେ ୱିମେନ୍ ଏମ୍ପାୱାରମେଣ୍ଟର ଇସ୍ୟୁ ଯୋଉ ବିଜୁ ଜନତା ଦଳ କହୁଛି, ସେଟା ଗୋଟେ ବିଜୟ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ବିଲକୁଲ, ରାଜନୈତିକ ଦଳମାନେ ମଧ୍ୟ ବୁଝିଯିବେ ଆମେ ଯେଉଁ ପ୍ରସଙ୍ଗ ବା ଯେଉଁ କଥା କହୁଥିଲେ, ବାସ୍ତବରେ ତାହା ଲୋକଙ୍କୁ ଧରିଛି ନା ଲୋକଙ୍କୁ ଧରିନି ଏବଂ ତାହା ତ ଫଳାଫଳ ହିଁ ସ୍ପଷ୍ଟ କରିଦେବ ବାସ୍ତବରେ କ'ଣ ହେଇଥିଲା। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସ ପ୍ରଚାରରେ ଗୋଟେ ଲାଗୁଥିଲା ପଛରେ ପଡ଼ିଗଲା ଭଳି, କାରଣ ଆମେ ବିଜେଡି ଏବଂ ବିଜେପି ସହିତ ଯଦି ତୁଳନା କରିବା, ଆପଣଙ୍କର ପ୍ରଚାର ଏତେ ଦମ ନଥିଲା। ସାର୍, ଆପଣ ଫୁଲ୍ ଦମରେ ବା ପୁରା ଶକ୍ତିରେ ଲାଗିଲେନି କି?
ଦମ ମାନେ ଏଟା ଦମର ସଂଜ୍ଞାଟା ଟିକେ ବୁଝିଲେ ତାପରେ ମୁଁ ଆର ବ୍ୟାଖ୍ୟା।
ସାର୍, ପ୍ରଚାରର ଆମେ ଯୋଉ ଦେଖୁଥିଲେ, ମାହୋଲ ଦେଖୁଥିଲେ।
ମାହୋଲ ମାନେ ଦେଖନ୍ତୁ, ଆକୁ ମୁଁ ମୂଳରୁ କହିଦେଇଛି ଯେ ଦୁଇଟା ଯୋଉ ଆମର ପ୍ରତିପକ୍ଷ ଦଳ, ଯାହାର ନାଁ ଆପଣ କହୁଛନ୍ତି, ଉଭୟ ସରକାରରେ ଅଛନ୍ତି।
ଲଗାତାର ମାରାଥନ ନେତା ଯାଉଥିଲେ।
ସରକାରରେ ଥିବାର ଯୋଉ ଆଡଭାଣ୍ଟେଜେସ୍ ଅବଭିୟସଲି ସେମାନେ ନେଉଛନ୍ତି ଏବଂ ଆମେ ଆଜି ବୋଲି ନୁହଁ, ଆମେ ବହୁତ ଦିନ ଧରି କ୍ଷମତାରେ ନାହୁଁ। ତେଣୁ ଯୋଉ ଆପଣ ଯୋଉ ଦମର ଯୋଉ ଗୋଟେ କ୍ରାଇଟେରିଆ ତିଆରି କରୁଛନ୍ତି।
ଆପଣ ଯୋଉ ଆଡଭାଣ୍ଟେଜ କଥା କହିଲେ, ଆପଣ ମଧ୍ୟ ସରକାରରେ ଥିଲେ, ଆପଣ ମଧ୍ୟ ନଉଥିଲେ, ତ ୟାକୁ ସହଜରେ ଗ୍ରହଣ କରିଯିବା କଥା ସାର୍। କୁହାଯାଏ ସେଇ ବାଧାବିଘ୍ନକୁ ଯିଏ ଅତିକ୍ରାନ୍ତ କରି ଆଗକୁ ଯିବ, ସେଇ ସଫଳତା ପାଇବ।
ନାଇଁ, ତେଣୁ ମୁଁ କହିଲି ଦମ, ଶୁଣନ୍ତୁ, ଦମ ଯୋଉ କହିଲେ, ଦମଟା ବେସିକାଲି ଦେଖେଇବାରେ ନଥାଏ। ଦମଟା ହେଉଛି ଯେ ଲୋକଙ୍କ ସହିତ କେତେ କନେକ୍ଟିଭିଟି, କେତେ କନେକ୍ଟେଡ୍ ତମେ ଅଛ ବା କନେକ୍ଟିଭିଟି ମେକାନିଜମଠୁ କେତେ ଡେଭଲପ୍ କରୁଛ। ମୋତେ ଲାଗେ ଯେ ଏ ଯୋଉ ବାହ୍ୟ ଆଡ଼ମ୍ବର ଅପେକ୍ଷା ଯଦି ଆମେ ଯୋଉ କାମଟା ଭିତରେ କରିଛୁ, ଆମର ଯୋଉ ସପୋର୍ଟ ବେସ୍ ଅଛି, ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ଅଛି, ତାକୁ ହିଁ ଭରସା କରି ଆମେ କରିଛୁ।
କରିଦେଲେ ସାର୍।
ସରି?
ଚେଷ୍ଟା କରିବା ଏବଂ ଆତ୍ମସମର୍ପଣ କରିବା, ୟା ଭିତରେ ଗୋଟେ ବଡ଼ ପ୍ରଭେଦ ଥାଏ ସାର୍।
ନାଇଁ, ଆତ୍ମସମର୍ପଣର ସଂଜ୍ଞାଟା ମତେ ବୁଝାନ୍ତୁ ତ।
କାଲି ସୁରେଶ ରାଉତରାୟ କହିଲେ କି ଆମେ ତୃତୀୟରେ ରହୁଛୁ।
ନାଇଁ, ପାର୍ଟି ଅଫିସିଆଲି କଣ କହିଛି କୁହନ୍ତୁ। ପାର୍ଟି ଅଫିସିଆଲି କିଛି
ସୁରେଶ ରାଉତରାୟ ଆପଣଙ୍କର ବରିଷ୍ଠ ନେତା ସାର୍।
ନା, ବରିଷ୍ଠ ନେତା ଯେ, ସେ କଣ କହିଲେ ଏଟା ଦଳର ଷ୍ଟେଟମେଣ୍ଟ। ଇଣ୍ଡିଭିଜୁଆଲି ଆମର ଶୁଣନ୍ତୁ,
ସଭାପତି ବି ଆଜି ଗୋଟେ ପ୍ରକାର କହିଛନ୍ତି ଯେ ଆମେ କମ ଭୋଟ ପାଇବୁ, ସେଟା 4-5 ହଜାର ଭିତରେ ବି ଆମେ ପାଉଛୁ, ଏଇ ଟ୍ରେଣ୍ଡ ଅଛି।
ନାଇଁ, ସେ ନାଇଁ, କିଏ କାହାକୁ କଣ କହିଥିବ, ପିସିସି ପ୍ରେସିଡେଣ୍ଟ କାହାକୁ କହିଲେ ମୁଁ ତ ଜାଣିନି। କାହାକୁ ଟେଲିଫୋନରେ କହିଛନ୍ତି କି କିଏ ହଁ, ହେଇଥିବ, ମୁଁ ଜାଣିନି।
ମିଡିଆରେ କହିଛନ୍ତି।
କିନ୍ତୁ ମତେ ଲାଗେ ଯେ ଜନତା ଜନଗଣଙ୍କର ଯୋଉ ଆକ୍ରୋଶ ଥିଲା, ତାର ରିଫ୍ଲେକ୍ସନ ତ ନିଶ୍ଚୟ ଦେଖିବାକୁ ମିଳିବ।
ଆମେ ସେ ରିଫ୍ଲେକ୍ସନ ଆପଣଙ୍କ ସପକ୍ଷରେ ଯିବ ଏ କଥା
ଆମେ ତ ଆଶା କରିବୁ ଯେ ଆମ, ଶୁଣନ୍ତୁ, ଆମେ ତ ଆଶା କରିବୁ ଯେ ଆମ ସପକ୍ଷରେ ଯିବ ବୋଲି।
ଓକେ ଆଜ୍ଞା, ଆଶାକୁ ନେଇ ହିଁ ମଣିଷ ବଞ୍ଚେ ଏବଂ ସବୁବେଳେ ମଣିଷ ଆଶାବାଦୀ। ସ୍ୱାଭାବିକ ଭାବରେ ଆପଣ ମଧ୍ୟ ଆଶା କରିବେ, କିନ୍ତୁ ସମୟ ବହୁତ କମ୍, କାରଣ ସ୍ପଷ୍ଟ ମଧ୍ୟ ହେଇଯିବ। ଠାକୁର ରଞ୍ଜିତ ଦାସ, ଝାରବନ୍ଦରେ 50,000ରୁ ଅଧିକା ଭୋଟ ପଡ଼ିଛି, ପାଇକମାଲରେ 72,000ରୁ ଅଧିକା, ପଦ୍ମପୁରରେ 76,000ରୁ ଅଧିକା, ପଦ୍ମପୁର ଏନ୍ଏସିରେ 9454 ପାଖାପାଖି ଭୋଟ ପଡ଼ିଛି ଏବଂ ପାଇକମାଲ ହେଉଛି ଆପଣଙ୍କର ବେଲ୍ଟ ବା କୁହାଯାଏ 2014ରେ ମଧ୍ୟ ଆପଣ ପାଇକମାଲରୁ ଅଧିକା ଭୋଟ ପାଇଥିଲେ, ପ୍ରଦୀପ ପୁରୋହିତ ଜିତିଥିଲେ। ପାଇକମାଲକୁ ନେଇ ଆପଣଙ୍କର ଚିନ୍ତା ବଢୁଛି କି ସାର୍?
ବିଲକୁଲ ନୁହେଁ। ପାଇକମାଲରେ ଆମର ବହୁତ ଭଲ ହେବ। ଆପଣ ଜାଣନ୍ତୁ ଯେ ଯେହେତୁ ସେଠି କୁନା ପୁରୋହିତ ନିଜେ ନିର୍ବାଚନ ଲଢ଼ୁଥିଲେ, ନବ ଦାସ ସେଠି ଜଣେ ବିଜୁ ଜନତା ଦଳ ମନ୍ତ୍ରୀ, ସେଠି ଯାଇକି ସେଠି ବହୁତ ପ୍ରକାର ଅର୍ଥ ବ୍ୟବସ୍ଥା ସେଠି କରେଇଛନ୍ତି, ସେଠି ଦମକା ଚମକା କରେଇଛନ୍ତି। ସେଥିପାଇଁ ଲୋକ ଆକଳନ କରୁଛନ୍ତି ଯେ ପାଇକମାଲରେ କାଳେ ଭାରତୀୟ ଜନତା ପାର୍ଟି ପଛେଇ ଯାଇପାରେ। କିନ୍ତୁ ସେ ଅଞ୍ଚଳରେ ମୁଁ ଆପଣଙ୍କୁ ନାଇଁ, ସେ ଆମେ ଦୁର୍ବଳ ନୁହେଁ।
ଆପଣ ଏତେ ଦୁର୍ବଳ କି?
ସେଠି ଯୋଉ ଆଜ୍ଞା ଦେଖନ୍ତୁ ଆଜ୍ଞା, ବିଜୁ ଜନତା ଦଳ ବହୁ ପ୍ରକାର ମାନେ ଯୋଉ ପ୍ରଶାସନିକ ଅଧିକାରୀଙ୍କୁ ଧରିକି ବହୁତ ପ୍ରକାର ଆକଳନ କରେଇଛି। ମୁଁ ଆପଣଙ୍କୁ ଛୋଟ କଥାଟା କହୁଛି, ମୁଁ ଆପଣ ସମସ୍ୟାକୁ ଯିବା, ମୁଁ ଆଜ୍ଞା ସମସ୍ୟାକୁ ଯିବା। ଯୋଉ ସେଠି କପା ଚାଷ ଅଛନ୍ତି, ଯୋଉ ତିନିଟା ବ୍ଲକ କଥା କହିଲେ, କପା ଚାଷୀ ଅଛନ୍ତି, ଟମାଟୋ ଚାଷୀ ଅଛନ୍ତି, ମହୁଲ ଚାଷୀ ଅଛନ୍ତି, ଧାନ କଥା ତ ମୁଁ କହୁଛି। ଏଠି ଆଜ୍ଞା ଗୋଟେ କୋଲ୍ଡ ଷ୍ଟୋରେଜଟା ନାହିଁ। ଆପଣ ତ ଦେଖିଛନ୍ତି ବିଧାନସଭାରେ ଚାଲିଲା ବେଳେ ଟମାଟୋ କେତେ ଆଣିକି ଏଠିକି ରାସ୍ତା ଉପରେ ଗଡ଼ାନ୍ତି।
ଦେଖିଥିବେ, ଇଏ ଗୋଟେ 22 ବର୍ଷର ଶାସନ ଦମ୍ଭୋକ୍ତି ଦେଖାଉଛନ୍ତି, ଗୋଟେ ସାମାନ୍ୟ କୋଲ୍ଡ ଷ୍ଟୋରେଜଟା କରିପାରିବେନି। ଆଚ୍ଛା, ଗୋଟେ ମହୁଲି ଚାଷ ପାଇଁ ଆପଣଙ୍କର ରେଟ୍ ଏମଏସପି କ'ଣ ଅଛି? କପା ଚାଷ ପାଇଁ ଏମଏସପି କ'ଣ ଅଛି? କିଛି ନାହିଁ। ରାଜ୍ୟ ସରକାରଙ୍କର ଯୋଜନା ଫେଲ, ଭିଜନ ନାହିଁ। ଏକ ଦ୍ୱିତୀୟ କଥା ହେଲା, ସେଠି ଯୋଉ ଛତିଶଗଡ଼ ପାଖରେ ଅଛି, ଯୋଉ ଆନ୍ଧ୍ରପ୍ରଦେଶ ଯୋଉ ଆଜ୍ଞା, ଯୋଉ ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼ ପାଖରେ ଅଛି, ତେଲେଙ୍ଗାନା ଅଛି, ସେମାନେ ଆସିକି ଆଜ୍ଞା ଧାନ ମଣ୍ଡି ପ୍ରାଇଭେଟ ମଣ୍ଡି କରିକି କିଣୁଛନ୍ତି ଏବେ ବି ଆଜ୍ଞା।
2970 ଧାନ ପାଇଁ ତ ଚିଲ୍ଲଉଛନ୍ତି ସାର୍।
ଯୋଉ
ସାର୍, ଏତେ ଦୂରକୁ କାହିଁ ଯାଉଛନ୍ତି ସାର୍? ହାତରେ ତ ଆପଣଙ୍କର 2970 ଟଙ୍କା କରିଦଉନାହାନ୍ତି ସାର୍ ଏମଏସପି? ବିଧାନସଭାରେ ବି ତ ସଂକଳ୍ପ ପାରିତ ହେଇଛି।
ସେଟା ତ ଆଜ୍ଞା, ସେଟା ତ ରାଜ୍ୟ ସରକାର ଯେତିକି ଦିଆ ହଉଛି, ଯେତିକି ଦିଆ ହଉଛି ସେତିକି ଆପଣ ଟିକେ ସୌଜନ୍ୟତା ରଖନ୍ତୁ।
ସତ୍ସାହସ ସରକାର ଗୋଟେ ଚାଷୀ ସରକାର ଆଉ ପ୍ରମାଣ ଦେବାର ଆବଶ୍ୟକତା ଅଛି।
ଆପଣ ଦେଖନ୍ତୁ, ଯେତିକି ରାଜ୍ୟ ସରକାର ଟୋକନ ଦଉଛି, ଟାର୍ଗେଟଟା ତଳୁ ଉପରୁ ତଳୁ ଉପରୁ ଯିବ ନା ଉପରୁ ତଳକୁ ଆସିବ? ଏଠି State Food Supply Corporation target ଦେବେ ଜିଲ୍ଲାକୁ ଯେ ଏତିକି। ଆରେ ଧାନ ଜମି କେତେ, ଜଳସେଚିତ ଜମି କେତେ, ଜଳସେଚିତ ଜମି କେତେ ନୁହେଁ, ତା ରେସିଓ ଅନୁସାରେ ଧାନ ଉଠାଯିବ ମଣ୍ଡିରୁ। ରାଜ୍ୟ ସରକାର ସେତିକି ବୁଝୁନାହାନ୍ତି। ଇଏ ମିଲର ମାନଙ୍କ ସହ ସାଣ୍ଟଗାଣ୍ଟ ହେଇଛନ୍ତି ବୋଲି ଦେଖିଲେ ପରା ମିଲର ମାଲିକର ଗାଡିରେ ନବୀନ ବାବୁ ଓହ୍ଲେଇଲେ। ନବୀନ ବାବୁ ସେ ଯୋଉ ସାଜିଦ ମିଆଁଙ୍କ ଇଏ ଗାଡିରୁ ନବୀନ ବାବୁ ବୁଲେଇଲେ। ତ ମିଲରଙ୍କ ସହିତ ସାଣ୍ଟଗାଣ୍ଟ, କିଏ ଧାନ କଟେଇ ଛଟେଇ କରୁଛି, କିଏ ସୁତୁଲି ପଇସା ଖାଉଛି, କିଏ ଅଖା ପଇସା ଖାଉଛି, ଏ ପଇସାକୁ
ଦାସ, ସ୍ୱୀକାର କରିବା ପାଇଁ ପଡିବ କି ଚାଷୀଙ୍କର ସମସ୍ୟା ରହିଛି, ଚାଷୀଙ୍କର ଅସୁବିଧା ରହିଛି। ଏମଏସପି କଥା କୁହନ୍ତୁ, କଟନୀ ଛଟନୀ କଥା କୁହନ୍ତୁ, ଦଲାଲ କଥା କୁହନ୍ତୁ, ମିଲର୍ସ କଥା କୁହନ୍ତୁ, ଚାଷୀ ଏଇ ସମସ୍ୟା ଭିତରେ ପେଶି ହେଉଛନ୍ତି ସାର୍, ଏବଂ ତାର ଜବାବ ତ ଆପଣଙ୍କୁ ନିଶ୍ଚୟ ଦେବା ପାଇଁ ପଡିବ। ମୁଁ ବ୍ରେକ୍ ପାଇଁ ରହୁଛି, ବ୍ରେକ୍ ପରେ ଫେରିଲା ପରେ ତାର ଜବାବ ନେବି ସାର୍।
ଯାଜପୁର ମେଡିକାଲ ଛକ ନିକଟରେ ଥିବା ରୁଚିକା ହୋଟେଲରେ ଅଗ୍ନିକାଣ୍ଡ। ହୋଟେଲର ରୋଷେଇ ଘରୁ ହଠାତ୍ ନିଆଁ ଲାଗିଥିବା ସୂଚନା। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ କିମ୍ବା ଗ୍ୟାସ୍ ଲିକ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀର ତିନିଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ କ୍ଷୟକ୍ଷତି ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପଦ୍ମପୁର ନିର୍ବାଚନ ଫଳାଫଳ ପୂର୍ବରୁ ବିଜେଡିର ମାନସ ମନ୍ଥନ। ନବୀନ ନିବାସରେ ମାନସ ମନ୍ଥନ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବରଗଡ଼ ପର୍ଯ୍ୟବେକ୍ଷକଙ୍କ ସହ ପ୍ରମୁଖ ଦାୟିତ୍ୱରେ ଥିବା ନେତାମାନଙ୍କୁ ନବୀନ ନିବାସ ଡକରା ହୋଇଥିଲା। ପଦ୍ମପୁର ନିର୍ବାଚନ ଦାୟିତ୍ୱରେ ଜୋନ୍ ସ୍ତରରେ ଯେଉଁସବୁ ନେତା ଥିଲେ, ସେମାନଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ବିପୁଳ ଭୋଟରେ ବିଜୟୀ ହେବେ ବୋଲି ଦଳୀୟ ନେତୃତ୍ୱ ଦୃଢ଼ୋକ୍ତି ବାଢ଼ିଛନ୍ତି। ତିନିଟି ଯାକ ବ୍ଲକ ଓ ଏନ୍ଏସିରେ ଦଳ ଲିଡ୍ କରିବ। ଲୋକଙ୍କର ସମସ୍ୟା କ'ଣ ଅଛି, ସେ ସମ୍ପର୍କରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ବିଜୟ ପରେ ଦାୟିତ୍ୱରେ ଥିବା ସବୁ ନେତା ପଦ୍ମପୁର ଯାଇ ଲୋକଙ୍କୁ ଧନ୍ୟବାଦ ଦେବେ। ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା ପରେ ବିଜେଡି ନେତା ଏନେଇ ସୂଚନା ଦେଇଛନ୍ତି। 15 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଗର୍ଜନ। ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଦୁଇ ଦଫା ଦାବି ନେଇ ବିଧାନସଭା ଘେରାଉ କରିଛି ସଂଘ। ଚୁକ୍ତିଭିତ୍ତିକ ପ୍ରଥାକୁ ରାଜ୍ୟ ସରକାର ଉଚ୍ଛେଦ କରି ସମସ୍ତଙ୍କୁ ନିୟମିତ କରିବାକୁ କହିଥିଲେ। ହେଲେ ଏଯାବତ୍ ଗଣଶିକ୍ଷା ବିଭାଗ ଏହି ନିୟମକୁ ଅନୁପାଳନ କରୁନାହିଁ। ଫଳରେ 18,000 ଚୁକ୍ତିଭିତ୍ତିକ ଶିକ୍ଷକ ନିୟମିତ ହେବାରୁ ବଞ୍ଚିତ ରହିଛନ୍ତି। ଶିକ୍ଷକମାନଙ୍କୁ ସରକାର ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ବିଧାନସଭା ଘେରାଉ କରିଛି ହାଇସ୍କୁଲ ଶିକ୍ଷକ ସଂଘ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ହସ୍ପିଟାଲ ପରିସରରୁ ଏକ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପୁରୁଣା ମାଇନର ଓଟି ପଛପଟୁ ଉଦ୍ଧାର ହୋଇଛି ନବଜାତ ଶିଶୁପୁତ୍ର। ସନ୍ତାନ ଜନ୍ମ ହେବା ପରେ କେହି ତାକୁ ରଖିଦେଇ ତା ଉପରେ ଏକ ବ୍ୟାଗ୍ ଘୋଡ଼ାଇ ଦେଇଥିଲେ। ସୂଚନା ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀମାନେ ଶିଶୁକୁ ଉଦ୍ଧାର କରି ଏସ୍ଏନ୍ସିୟୁରେ ଭର୍ତ୍ତି କରିଛନ୍ତି। ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜୁଡ଼ିଆ ବାଇପାସ୍ ନିକଟରୁ ଦୁଇ ଗୋରୁ ବୋଝେଇ କଣ୍ଟେନର ଗାଡ଼ି ଜବତ କଲା ଏସ୍ଟିଏଫ୍ ଟିମ୍। କେନ୍ଦୁଝର ଜିଲ୍ଲା ଦେଇ ପ୍ରତ୍ୟେକ ଦିନ ସଂଖ୍ୟାଧିକ ବେଆଇନ ଗୋରୁ ଚାଲାଣ ହେଉଥିବା ଖବର ପାଇ ଭୁବନେଶ୍ୱରରୁ ଏକ ଏସ୍ଟିଏଫ୍ ଟିମ୍ ଟାଉନ ଥାନା ସହଯୋଗରେ ଦୁଇଟି ଗାଡ଼ି ଜବତ କରିବା ସହ ଦୁଇ ଜଣ ଗାଡ଼ି ଚାଳକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏସ୍ଟିଏଫ୍ ଟିମ୍ରେ ଜଣେ ଡିଏସ୍ପି ଏବଂ ତିନି ଜଣ ଇନ୍ସପେକ୍ଟରଙ୍କ ସହ 15 ଜଣ ପୋଲିସ ସାମିଲ ଥିଲେ। ଗାଡ଼ି ଭିତରୁ ପୋଲିସକୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ ଦେଖି ପୋଲିସ ଭ୍ୟାନ୍ରୁ ଡେଇଁ ପଡ଼ିଲେ ପୋଲିସ। ସୋହେଲାରୁ ପଶ୍ଚିମବଙ୍ଗ ଦେଇ ବାଂଲାଦେଶ ଚୋରାଚାଲାଣ ହେଉଥିଲା। ତିନିଟି ଗୋରୁ ବୋଝେଇ ଗାଡ଼ିଙ୍କୁ ଦୁଇଟି ଏସ୍କର୍ଟରେ ସାମିଲ ଥିଲେ 13 ଜଣ ଗୋରୁ ମାଫିଆ। ପୋଲିସ ଦୁଇଟି ଗୋରୁ ବୋଝେଇ ଗାଡ଼ିକୁ ଜବତ କରିଥିବା ବେଳେ ଆଉ ଏକ ଗାଡ଼ିକୁ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ଗିରଫ ଦୁଇ ମାଫିଆ ପଶ୍ଚିମବଙ୍ଗ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ପୁଣି ବଢ଼ିଲା repo rate. Repo rate 35 basis ବୃଦ୍ଧି ନେଇ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ମୁଖ୍ୟ ଶକ୍ତିକାନ୍ତ ଦାସ। ଏଥିସହିତ ରେପୋ ରେଟ୍ 6.25 ପ୍ରତିଶତରେ ପହଞ୍ଚିଛି। ଘୋଷଣା ସହ ତୁରନ୍ତ ଏହା ଲାଗୁ ହୋଇଛି। 2018 ମସିହା ଅଗଷ୍ଟ ମାସ ପରେ ରେପୋ ରେଟ୍ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏଥିସହିତ ଚଳିତ ବର୍ଷ ଲଗାତାର ପଞ୍ଚମ ଥର ପାଇଁ ବଢ଼ିଛି ରେପୋ ରେଟ୍। ମୋଟ ଉପରେ ଚଳିତ ବର୍ଷ ଆରବିଆଇ 225 ବେସିସ୍ ପଏଣ୍ଟ ବୃଦ୍ଧି କରିସାରିଲାଣି। ରିଜର୍ଭ ବ୍ୟାଙ୍କର ଘୋଷଣା ପରେ କାର୍, ବାସଗୃହ ଓ ଇଏମ୍ଆଇ ବୃଦ୍ଧି ପାଇବ। ଆଗାମୀ ରଣଜୀ ସିଜନ ପାଇଁ ଘୋଷଣା ହୋଇଛି ଓଡ଼ିଶା ଦଳ। 17 ଜଣିଆ ଓଡ଼ିଶା ଟିମ୍ରେ ଶୁଭ୍ରାଂଶୁ ସେନାପତିଙ୍କୁ ଓଡ଼ିଶା କ୍ରିକେଟ ଆସୋସିଏସନ ଦେଇଛି ଅଧିନାୟକ ଭାର। ଉଭୟ ଜୁନିୟର ଓ ସିନିୟର ଖେଳାଳିଙ୍କୁ ନେଇ ଏହି ରଣଜୀରେ ପଦାର୍ପଣ କରିବ ଓଡ଼ିଶା। ଦଳର ବ୍ୟାଟିଂ ଲାଇନ୍ରେ ରହିଛନ୍ତି ଶାନ୍ତନୁ ମିଶ୍ର, ଅନୁରାଗ ଷଡ଼ଙ୍ଗୀ, ଶୁଭ୍ରାଂଶୁ ସେନାପତି, ଗୋବିନ୍ଦ ପୋଦ୍ଦାର, ଅଭିଷେକ ରାଉତ, ରାକେଶ ପଟ୍ଟନାୟକ, ବିପ୍ଳବ ସାମନ୍ତରାୟ। ସେହିପରି ବୋଲିଂ ଅର୍ଡରରେ ଦେବବ୍ରତ ପ୍ରଧାନ, ସୂର୍ଯ୍ୟକାନ୍ତ ପ୍ରଧାନ, ବସନ୍ତ ମହାନ୍ତି, ଶୁଭମ
ବ୍ରେକ୍ ପରେ ସ୍ୱାଗତ। ଆମେ ସିଧାସଳଖ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ସମୟ ବହୁତ କମ୍ ସାର୍, ସ୍ୱଳ୍ପ ପୁରା 30ରୁ 40 ସେକେଣ୍ଡ ଭିତରେ ମୁଁ ଉତ୍ତର ଚାହିଁବି। ଚାଷୀ ସମସ୍ୟା ଅଛି, ତାକୁ ସ୍ୱୀକାର କରୁଛନ୍ତି ନା ନାହିଁ ଏବଂ ଚାଷୀ ଅସୁବିଧା ପାଇଁ ବିଜେଡି କାହିଁକି ଦାୟୀ ହେବନି?
ଦେଖନ୍ତୁ, ଚାଷୀ ସମସ୍ୟା ଥିଲା ଏବଂ ଚାଷୀ ସମସ୍ୟା ସବୁ ରାଜ୍ୟରେ ଅଛି। ଓଡ଼ିଶାରେ ଚାଷୀ ସମସ୍ୟା ହେବାର ମୂଳ କାରଣଟି ଯେତେବେଳେ ଆମେ ତାକୁ ଯଦି ଆମେ ସେଇ ପ୍ରସଙ୍ଗକୁ ଯିବା, ତାହେଲେ କୋଉଠି ଅଛି? ମୁଁ ଠାକୁର ରଞ୍ଜିତ ଦାସ ଯେ କଥା କହୁଥିଲେ, ଏମଏସପି ବଢ଼ାଇବା ଦାୟିତ୍ୱଟି କାହାର? ଏମଏସପି ବଢ଼ାଇବା ପାଇଁ ଗୋଟେ ସଂକଳ୍ପ ପାରିତ ହେଲା ବିଧାନସଭାରେ। ଆପଣମାନେ ବିଜେପି, କଂଗ୍ରେସ, ବିଜେଡି ସମସ୍ତେ ତାକୁ ସମର୍ଥନ କଲେ। ପ୍ରଧାନମନ୍ତ୍ରୀଙ୍କୁ କହିବା ପାଇଁ କି ସମସ୍ତେ ଯିବା ପାଇଁ ସ୍ଥିର ହେଲା, ପ୍ରଧାନମନ୍ତ୍ରୀ ସମୟ ଦେଲେନି ଏବଂ ସେ ପ୍ରସଙ୍ଗଟିକୁ ବର୍ତ୍ତମାନ ଅତି ଚତୁରତାର ସହିତ ଏଡ଼େଇ ଦେଉଛନ୍ତି ବିଜେପି। ତାପରେ ଲୋକଙ୍କୁ କହିବେ ଏଫସିଆଇ କୋଉ କାରଣରୁ ଧାନ ପ୍ରୋକ୍ୟୁରମେଣ୍ଟ ରାଜ୍ୟ ସରକାର କରୁଛନ୍ତି? ଏଫସିଆଇ ର ଦାୟିତ୍ୱ କେନ୍ଦ୍ର ସରକାରଙ୍କ ଅଧୀନରେ ଏଫସିଆଇ ଆସୁଛି। ଏଫସିଆଇ କରିପାରିଲା ନାହିଁ। 2005 ମସିହା ବେଳକୁ ରାଜ୍ୟ ସରକାର ସେ ଦାୟିତ୍ୱ ନେଲେ। ଧାନ ପ୍ରୋକ୍ୟୁରମେଣ୍ଟ କରିବା ଦାୟିତ୍ୱ ଆମର, ପଇସା ଦେବା ଦାୟିତ୍ୱ
ଅର୍ଥାତ୍ ସାର୍, ଆପଣଙ୍କର କୌଣସି ଭୁଲ ନାହିଁ?
ନାଇଁ, ଭୁଲ ଦେଖନ୍ତୁ, ସବୁ ଗୋଟେ ସିଷ୍ଟମରେ ଗୋଟେ ପ୍ରକ୍ରିୟା ଚାଲିଥାଏ, ସେ ପ୍ରକ୍ରିୟା ଭିତରେ ଅନେକ ଭୁଲ ଥାଏ, ସେ ତ୍ରୁଟିକୁ ଆମେ ସଜାଡୁ। ଯଦି କେନ୍ଦ୍ର ସରକାରଙ୍କ ସହଯୋଗ ମିଳିବ ନାହିଁ ଏବଂ ଜାଣି ଶୁଣି ସେମାନେ ଚାଷୀଙ୍କ ଚାଷୀ ଗୋଟେ କେନ୍ଦ୍ର ସରକାର ଚାଷୀ ବିରୋଧୀ ବୋଲି ଆଉ ପ୍ରମାଣ କରିବା କିଛି ବାକି ଅଛି କି? ତେଣୁ ଆପଣ ସେ ପୁରା ଚାଷୀ ଆନ୍ଦୋଳନକୁ ଦେଖନ୍ତୁ, ଏତେ ବଡ଼ ଚାଷୀ ଆନ୍ଦୋଳନ ହେଲା, ତାପରେ ଲଖିମପୁର ଖେରୀର ଘଟଣାକୁ ଦେଖନ୍ତୁ, ଯେକୌଣସି କ୍ଷେତ୍ରରେ ଗୋଟେ କଳା କୃଷି ଆଇନ ଆଣିକି ଚାଷୀଙ୍କୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଥିଲେ।
ସାର୍, ମୁଁ ଶେଷ ପ୍ରତିକ୍ରିୟା ପାଇଁ ପୁଣି ଫେରିବି। ଶ୍ରୀଯୁକ୍ତ ଯତୀନ ଦାସ, ଶ୍ରୀଯୁକ୍ତ ଯତୀନ ଦାସ, ଅନେକ ଅନେକ ଚର୍ଚ୍ଚା ହେଉଛି।
ମୁଁ ଆଉ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି।
ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ ଆସୁଛି ସାର୍, ଶେଷ ସମୟ ମୁଁ ଦଉଛି ଆପଣଙ୍କୁ।
ପ୍ରସଙ୍ଗରେ
ଶ୍ରୀଯୁକ୍ତ ଯତୀନ ଦାସ, 2023ରେ କ'ଣ ହେବ ଏବେଠାରୁ ଆକଳନ କରାଗଲାଣି ଏବଂ ଏଇ ପଦ୍ମପୁର ଉପନିର୍ବାଚନର ଫଳାଫଳ ବିଶ୍ୱାସ କରାଯିବ କି ସାର୍, 2023ରେ ଗୋଟେ ବଡ଼ ଆକାରରେ ପଡ଼ିବ, ଯିଏ ଜିତୁ ଯିଏ ହାରୁ?
ନିଶ୍ଚିତ ଭାବରେ ଆପଣଙ୍କର ଯିଏ ବି ଜିତିବ, ସେ ତାର ରଣକୌଶଳ ସେଇ ଆଧାରରେ ହିଁ ବନେଇବ। ଧରନ୍ତୁ, ମୁଁ ଯେମିତି ଆପଣଙ୍କୁ ବିଜୁ ଜନତା ଦଳ କଥା କହୁଥିଲି, ଧରନ୍ତୁ ଭାରତୀୟ ଜନତା ପାର୍ଟି ଏଠି ବିଜୟୀ ହୁଏ, ତାହେଲେ ଆପଣ ଦେଖିବେ ଧାମନଗର ପରେ ତାଙ୍କର ଏଇଟା ଆଉ ଏକ ଜୟଯାତ୍ରା ବୋଲି କୁହାହବ ଏବଂ ପରବର୍ତ୍ତୀ ରଣକୌଶଳ ସେମାନେ ଯୋଉ ବନେଇବେ, ସେଟା 2024କୁ ଆଖି ଆଗରେ ରଖି ବନେଇବେ ଏବଂ ତାଙ୍କୁ ଲୋକଙ୍କ ଭିତରେ, ଲୋକଙ୍କ ପାଖକୁ ଯାଇକି ଲୋକଙ୍କୁ ବିଶ୍ୱାସ ଜନ୍ମେଇବା ପାଇଁ ସେମାନେ ଚେଷ୍ଟା କରିବେ। ଅନ୍ୟ ପକ୍ଷରେ କଂଗ୍ରେସ ଯଦି ସେଠି ଯଦି ତାର ଭଲ ପରଫର୍ମ କରେ, ତାହେଲେ କଂଗ୍ରେସ ନିଜକୁ ରିଭାଇଭ କରୁଛି ବୋଲି ଲୋକଙ୍କ ସାମ୍ନାକୁ ଯାଇପାରେ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ବାଇ ଇଲେକ୍ସନ ଯଦି ମାନେ ଯଦି କୌଣସି ସେମିତି ଆଉ କାହାର କିଛି ନ ହୁଏ, ତାହେଲେ ଏଇଟା ବୋଧେ ଗୋଟେ ସେମିଫାଇନାଲ ହିସାବରେ ଆପଣ ନେଇପାରନ୍ତି।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର ସାର୍, ସମୟ ଅଭାବରୁ ମୁଁ ବାଧ୍ୟ ହେଉଛି ଆପଣଙ୍କୁ ଅଟକାଇବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ ଗୋଟିଏ ପଦରେ କୁହନ୍ତୁ, ଆହ୍ୱାନ କ'ଣ ଅଛି ତିନି ଦଳ ପାଇଁ?
ଦେଖନ୍ତୁ, ସମସ୍ତେ ଜୟଯାତ୍ରା ପାଇଁ ଲଢ଼େଇ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଲୋକଙ୍କ ଭିତରେ କଳି ନ ଲଗାନ୍ତୁ। ଏଠି ଆମେ କ'ଣ ଦେଖିଲୁ ପଦ୍ମପୁରରେ? ଆମେ ଏଠି ଦେଖିଲୁ ସାଧାରଣ ଭୋଟରଙ୍କ ଭିତରେ କେତେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଏବଂ କେତେ ମାନେ କଳି ତକରା ସୃଷ୍ଟି କରିକି ତାଙ୍କୁ ଗୋଟେ ହରଡ଼ ଘଣାରେ ପକେଇକି ତ୍ରାହି ତ୍ରାହି ସେମାନେ ଡାକିଲେ, ଆମେ ଏଠୁ କେମିତି ରକ୍ଷା ପାଇବୁ? ଏ ଗାଡ଼ି ଘୋଡ଼ା ଟଙ୍କା ଇଏକୁ ଦେଖିକି ଏକଦମ ସେମାନେ ତାଜୁବ ହେଇଗଲେ ଯେ କ'ଣ ଆମେ 50 ବର୍ଷ ଧରିକି, 60 ବର୍ଷ ଧରିକି ଆମ ବିଲ ମୁଣ୍ଡକୁ ପାଣି ଯାଇପାରିଲାନି। ସେଠି ବିଜେପି ଅଛନ୍ତି ଏବଂ ବିଜୁ ଜନତା ଦଳ ବି ଅଛନ୍ତି ଏବଂ ବହୁ ବର୍ଷ ତଳେ କଂଗ୍ରେସ ବି ଥିଲେ, ସେଠି ମନ୍ତ୍ରୀ ବି ହେଇଛନ୍ତି ଏବଂ ସେଠି ରାତାରାତି ମଧ୍ୟ 50ଟା ବ୍ରିଜ୍ ପଳାଉଛି, 25ଟା ରାସ୍ତା ପଳାଉଛି ଏବଂ ସେଠି ରାତାରାତି ମଧ୍ୟ ଚଢ଼ଉ ହେଉଛି, ଜିଏସଟି, ଇନକମ୍ ଟ୍ୟାକ୍ସ ଚଢ଼ଉ ହେଉଛି। ଏସବୁ କଥା ଖାଲି ଲୋକଙ୍କ, ସାଧାରଣ ଲୋକଙ୍କ ଉପରେ କାହିଁକି ହେଉଛି, ସେଇଟା ଉପର ସ୍ତରରେ କାହିଁକି ହେଉନି? ତେଣୁ ଲୋକମାନେ ସେଇଟା ଯଦି ଚିନ୍ତା କରିବେ ଏବଂ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ, ମୁଁ ଭାବୁଛି ଗଣତନ୍ତ୍ର
କିନ୍ତୁ ପ୍ରଶ୍ନ ହେଉଛି ଯେ ଆମ ଭୋଟର ସେତିକି ସଚେତନ କି?
ନିଶ୍ଚିତ।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ହାର ଜିତ ଏ ତ ଗୋଟେ ପ୍ରକ୍ରିୟା, କିନ୍ତୁ ଆମେ ପ୍ରତିଟି ପରାଜୟ ବା ପ୍ରତିଟି ବିଜୟରୁ ମଣିଷ କିଛି ନା କିଛି ଶିଖିଥାଏ, ଦଳ ମଧ୍ୟ କିଛି ନା କିଛି ଶିଖିଥାଏ। କଂଗ୍ରେସ ପାଇଁ ଆହ୍ୱାନ କ'ଣ ସାର୍, ଏବଂ ଏଥିରୁ କ'ଣ କଂଗ୍ରେସ ଶିଖିବ, କଂଗ୍ରେସର ଭବିଷ୍ୟତ କ'ଣ ହେବ ରାଜ୍ୟରେ?
କଂଗ୍ରେସ ଏ ନିର୍ବାଚନ ବୋଲି ନୁହେଁ, ପ୍ରତିଟି ନିର୍ବାଚନ ଭିତରେ ଯେଉଁ ଶିକ୍ଷା ଗ୍ରହଣ କରାଯାଉଛି, ସେଟା ଆଗାମୀ ଯେଉଁ ଜେନେରାଲ ଇଲେକ୍ସନ ପାଇଁ ଯାହା କରାଯିବ, ମୁଁ ସେଟା ତ କହିପାରିବିନି ଷ୍ଟୁଡ଼ିଓରେ, କିନ୍ତୁ ନିଶ୍ଚୟ it's a lesson for us also.
Sir, ସବୁବେଳେ କେବଳ ଶିଖି ଆସୁଛନ୍ତି, ପ୍ରତିଫଳନ ତ ଆମେ ଦେଖିପାରୁନେ ସାର୍।
ପ୍ରତିଫଳନ ଆପଣ ଦେଖିଲା ବେଳକୁ ଆମର ସାମ୍ବାଦିକ ହେଇନଥିଲେ। ପ୍ରତିଫଳନ ଯେତେବେଳେ, ହଁ, ଏକ୍ଜାକ୍ଟଲି। ଆପଣ ଶୁଣନ୍ତୁ, ଗୋଟେ ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍ ଓଡ଼ିଶା ରାଜନୀତିରେ ଆପଣ ଏବେ କହିଦେବା ବହୁତ ସହଜ, କିନ୍ତୁ ସେଇ ଯେଉଁ ଶାସନର ମଡେଲ ଯଦି ଆପଣ ଦେଖିଥାନ୍ତେ, ତାହେଲେ ଗୋଟେ କମ୍ପାରେଟିଭ ପିକ୍ଚରକୁ ନେଇକରି ଆପଣ ଗୋଟେ ଆକଳନ କରନ୍ତେ। ମୁଁ ଦୃଢ଼ ଯେ ଶୁଣନ୍ତୁ,
ବର୍ତ୍ତମାନର କଥା କୁହନ୍ତୁ, ଯୋଉ ଚେଷ୍ଟା କରିବା
ନାଇଁ, ବର୍ତ୍ତମାନ ଇତିହାସ ଉପରେ ହିଁ ବର୍ତ୍ତମାନ ପର୍ଯ୍ୟବସିତ, ବର୍ତ୍ତମାନକୁ ନେଇ ଭବିଷ୍ୟତ କରାଯାଏ ଆଜ୍ଞା। ଆପଣ ବର୍ତ୍ତମାନକୁ ନେଇକି ଯଦି ଭବିଷ୍ୟତ କଥା କରୁଛନ୍ତି, ତାହେଲେ ଇତିହାସକୁ କେମିତି ଛାଡ଼ିବେ? ଇତିହାସରୁ ଛଡ଼ିଯିବା ତ ଛିନ୍ନମୂଳ ହେଇଯିବା, ବେଲୁନ ହେଇପାରିବନି, ଉପରେ ଉଡ଼ିବା ବେଲୁନ ହେଇପାରିବନି। କନେକ୍ଟିଭିଟି ତ ତୃଣମୂଳ ସହିତ, ତୃଣମୂଳ ହେଉଛି ଇତିହାସ।
ବିଲକୁଲ, ସେଇ ସମୟ ହିଁ ସ୍ପଷ୍ଟ କରିବ ସାର୍, ସେ ଇତିହାସ ପୁଣି ଥରେ ଦୋହରେଇବ ନା ସେ ଇତିହାସ ଲିପିଯିବ।
ଇତିହାସ ଭଙ୍ଗାଯାଏ, ଇତିହାସ ତିଆରି।
ରଞ୍ଜିତ ଦାସ, ଜ୍ୟୋତିଷ ତ ନୁହନ୍ତି, ତଥାପି ଆପଣ ଗ୍ରାଉଣ୍ଡରେ ବହୁତ ବୁଲିଛନ୍ତି, ଆକଳନ କ'ଣ ଅଛି ସାର୍? ଶେଷ ପ୍ରତିକ୍ରିୟା ନେବି, କେତେ ଭୋଟ ଆପଣଙ୍କର ଆସିପାରେ, ମାର୍ଜିନ କ'ଣ ରହିପାରେ?
ଲୋକମାନେ କୁଶାସନ ବିରୁଦ୍ଧରେ ଭୋଟ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ସେଠି ଆଶାବାଦୀ ଅଛି ଏବଂ ସେଠି ଜିତିବାଟା ପଦମପୁରବାସୀ ଜିତିବେ। ଏବଂ କାହିଁକି ନା ଆପଣଙ୍କର ସେଠି ନବୀନ ବାବୁଙ୍କର ବିକାଶ କହିଲେ ଫମ୍ପା ବେଲୁନ, ସେ ଫମ୍ପା ବେଲୁନ କିଛି ନାହିଁ। ଆପଣ ସେଠି ଉଦାହରଣ ସବୁ ଦେଖିଲେ, ଯେଉଁଟାକି ନିର୍ବାଚନ ସମୟରେ ରାଜ୍ୟର 15 ମନ୍ତ୍ରୀ, 60 ବିଧାୟକ ଏବଂ ଖୁଦ ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର ଘୋଷଣା କଲେ। ଏଠାରୁ ସ୍ପଷ୍ଟ ଅଛି ଯେ ସେଠି ବ୍ୟାକଫୁଟ ବିଜୁ ଜନତା ଦଳ ଅଛି। ଭାରତୀୟ ଜନତା ପାର୍ଟି ବହୁ ଆଶାବାଦୀ ଏବଂ ଚାଷୀ, କୃଷକ, ଯୁବକ, ମହିଳା ଏମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ଭୋଟ ଦଉଛନ୍ତି।
10, 70,000, 80,000।
ମୁଁ ଆଜ୍ଞା ସେ ଅହଙ୍କାର ଦେଖେଇବିନି, କାହିଁକି ନା ଯୋଉଭଳି ଭାବେ କଂଗ୍ରେସ ଜାନକୀ ପଟ୍ଟନାୟକ ସମୟରେ ଯୋଉଭଳି ଅନ୍ତିମ ପର୍ଯ୍ୟାୟ ହେଇଥିଲା, ଏଠି ନବୀନ ବାବୁଙ୍କର ଅନ୍ତିମ ପର୍ଯ୍ୟାୟ
ଶ୍ରୀଯୁକ୍ତ ଗୌତମ ଦାସ, ଧାମନଗରରେ ପ୍ରମିଳା ମଲ୍ଲିକ କହିଲେ 25,000, କିନ୍ତୁ ହେଲାନି। ଏବେ ଆଉ ଭୟଭୀତ କି ସାର୍, ଆଉ କହିବେନି?
ଦେଖନ୍ତୁ, ଆମେ ସେ ସଂଖ୍ୟାକୁ ଆମେ କେବେ କହିନଥିଲୁ, ସଂଖ୍ୟାକୁ ଆମେ ଯାଉନୁ। ଆମେ ଏତିକି ଜାଣନ୍ତୁ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ରାଜନୀତି ନୁହେଁ, ଗୋଟେ ଲୋକନୀତିରେ ବିଶ୍ୱାସ କରନ୍ତି ଏବଂ ଲୋକନୀତିର ଉଦ୍ଦେଶ୍ୟ ହେଲା ଆମର ଲୋକନୀତି ଏବଂ ବିଜୁ ଜନତା ଦଳର ଲୋକନୀତି ଏବଂ ଭାରତୀୟ ଜନତା ପାର୍ଟିର କୂଟନୀତି ଭିତରେ ଗୋଟେ ଲଢ଼େଇ ହେଉଛି। ବିକାଶ, ରାଜ୍ୟରେ ବିକାଶ ଏବଂ କେନ୍ଦ୍ରର ଅବହେଳା ଭିତରେ ଲଢ଼େଇ ହେଉଛି। ଲୋକ ନିଶ୍ଚିତ ଭାବରେ, ମୁଁ ଆରମ୍ଭ କରିଥିଲି ପଜିଟିଭ ପଲିଟିକ୍ସରୁ, ଲୋକ ପଜିଟିଭ ପଲିଟିକ୍ସକୁ ପସନ୍ଦ କରିବେ ଏବଂ ଗୋଟେ ବୃହତ ବିଜୟ ଆମର କାଲି ହବ, ଏ କଥା ଆମେ କହିପାରିବୁ।
ବୃହତର ବ୍ୟବଧାନ କେତେ ସାର୍?
ବ୍ୟବଧାନ ଆମେ କହିବୁ ନାହିଁ, ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଉ ଅଳ୍ପ କେତେ ଘଣ୍ଟା ଭିତରେ, ଆମେ ତ କେହି ଜ୍ୟୋତିଷ ନୁହନ୍ତି, ଆମେ ଯାହା ବି କହିବୁ ସେଟା ଭୁଲ ପ୍ରମାଣିତ ହେଇପାରେ, କିନ୍ତୁ ଗୋଟେ ବୃହତ ବଡ଼ ବ୍ୟବଧାନ ଆମେ ଜିତିବାକୁ ଯାଉଛୁ, ଏଥିରେ କୌଣସି ସନ୍ଦେହ ନାହିଁ। ନାଇଁ, କିଏ କଣ ସେ ବି ଅଫିସିଆଲ ଷ୍ଟେଟମେଣ୍ଟ ନଥିଲା। ଦେଖନ୍ତୁ, ପ୍ରମିଳା ମ୍ୟାଡାମ ହୁଏତ ସେଠି ଯାଇଥିବେ। ଦେଖନ୍ତୁ, ଆମେ ଆଜି ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ନିର୍ବାଚନ ପରେ ସମସ୍ତେ ଶୋଇ ପଡନ୍ତି। ଆଜି ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପର୍ଯ୍ୟବେକ୍ଷକ ମାନଙ୍କୁ ଡକେଇକି ତାର ମାନସ ମନ୍ଥନ କରିଛନ୍ତି। କାହିଁ କରିଛନ୍ତି ନା ଆମେ ୟା ପରବର୍ତ୍ତୀ ଆମେ ଏଠି ରହୁନୁ, ଆମେ ପରବର୍ତ୍ତୀ ରୋଡମ୍ୟାପ କଣ ହବ।
ଜନତା ହେଉଛନ୍ତି ଜନାର୍ଦ୍ଦନ। ଆମେ ଅନେକ ଚର୍ଚ୍ଚା, ଅନେକ ଆକଳନ କରୁଛେ, ଅନେକ ପ୍ରସଙ୍ଗ କଥା ହଉଛେ, କିନ୍ତୁ ବାସ୍ତବରେ ଜନତା ସେମାନେ ହେଉଛନ୍ତି ନିର୍ଣ୍ଣାୟକ। କିଏ ବା ଆପଣମାନେ କେଉଁ ଦଳ ଛୁଇଁ ପାରିଛନ୍ତି ତାଙ୍କ ହୃଦୟକୁ, ଏମାନେ ସେମାନେ କାହା ସପକ୍ଷରେ ଯାଉଛନ୍ତି, କାଲି ତ ସବୁ କିଛି ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର ଏବଂ ଶ୍ରୀଯୁକ୍ତ ଯତୀନ ଦାସ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।